ନମସ୍କାର। ବୋଧହୁଏ ଖୁବ୍ କମ୍ ଲୋକ ମାଟି ମାର ଡାକ ଶୁଣିପାରିଥାନ୍ତି। ଯେଉଁ ମାଟି ମା ଆମକୁ ପରିଚୟ ଦେଇଛି, ଯେଉଁ ମାଟି ମା ଆମକୁ ଜନ୍ମ ଦେଇଛି, ଯେଉଁ ମାଟି ମା ଆମକୁ କର୍ମ ଦେଇଛି, ଅନେକ ସମୟରେ ଅନେକ ଲୋକ ସେଇ ମାଟି ମାର ଡାକ ଶୁଣିପାରିନଥାନ୍ତି। ଗୋଟିଏ ପଦପଦବୀ ପାଇଯିବା ପରେ, ନିଜର ଗୋଟେ ପ୍ରତିଷ୍ଠା ଅର୍ଜନ କରିବା ପରେ ସମାଜରେ ଅନେକ ସେମିତି ବ୍ୟକ୍ତିବିଶେଷ ଭୁଲି ଯାଇଥାନ୍ତି ମାଟି ମାକୁ, ଆଉ ଶୁଣିପାରିନଥାନ୍ତି ମାଟି ମାର ଡାକ। ଆଜି କିନ୍ତୁ ସେମିତି ଜଣେ ବ୍ୟକ୍ତିବିଶେଷ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି, ଯିଏକି ଅହରହ ମାଟି ମାର କଥାକୁ ଶୁଣିପାରୁଛନ୍ତି, ମାଟି ମାର ଆୱାଜକୁ ଅନୁଭବ କରିପାରୁଛନ୍ତି ଆଉ ମାଟି ମା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଆଉ ସିଏ ହେଉଛନ୍ତି ବାଳକୃଷ୍ଣ ପଣ୍ଡା। ସାର୍ ନମସ୍କାର। ଦୀର୍ଘ ବର୍ଷ ହେଲା ଆମେ ଦେଖୁଛୁ, ଆପଣଙ୍କ ପ୍ରୋଫାଇଲ୍ ଦେଖୁଛୁ, ଆପଣଙ୍କର ବଡି ଲାଙ୍ଗୁଏଜ ଦେଖୁଛୁ। ଏକଥା ମୋର ମନେ ପଡ଼େ, ଯେତେବେଳେ କି ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ବ୍ରହ୍ମପୁର ଯିଏ ସାଂସଦ ଥିଲେ, ତାଙ୍କର ଯେତେବେଳେ ଆପଣ ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ, ସେବେଠାରୁ ଆମେ ଦେଖୁଛୁ ଗୋଟେ ଗଣମାଧ୍ୟମର ବ୍ୟକ୍ତିବିଶେଷ ହିସାବରେ, ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଯେ ଆପଣ ଅହରହ ଉଦ୍ୟମ କରୁଛନ୍ତି ଗଞ୍ଜାମ ମାଟି ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ। ଏସବୁ ଭିତରେ ଆପଣଙ୍କର ମଧ୍ୟ ଅନେକ ଅନୁଭୂତି ରହିଛି। ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ, ତାଙ୍କ ପାଖରେ ମଧ୍ୟ ଆପଣ ଥିଲେ। ଭାରତୀ, ସରି, ତାପରେ ଉମା ଭାରତୀଙ୍କ ପାଖରେ ମଧ୍ୟ ଆପଣ ଥିଲେ। ଏଇସବୁ ଭିତରେ ଚନ୍ଦ୍ରଶେଖର ସାହୁଙ୍କ ପାଖରେ ମଧ୍ୟ ଆପଣ ଥିଲେ। ତ ସେଠୁ ଯେଉଁ ଅନୁଭୂତି ଆପଣ ପାଉଥିଲେ, ସେଠୁ ଆପଣଙ୍କର ଯେଉଁ ଗୋଟେ ନେଟୱାର୍କ ଗୋଟେ ଆପଣ ସୃଷ୍ଟି କରୁଥିଲେ, ତାକୁ ଆପଣ ନିଜ ମାଟି ମା ପାଇଁ କେତେ ପ୍ରୟୋଗ କରିବାରେ ସକ୍ଷମ ହେଉଥିଲେ?
ମୁଁ ମୋ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଗଞ୍ଜାମ ମାଟିର ଛୁଆ। ମୁଁ ଏଇ ଖଲିକୋଟ କଲେଜରୁ ପାସ୍ କରିଛି। ତାପରେ ମୁଁ ଭାରତୀୟ ଖଣି ବିଦ୍ୟାପୀଠ, ଇଣ୍ଡିଆନ୍ ସ୍କୁଲ୍ ଅଫ୍ ମାଇନ୍ସ, ଯେଉଁଟାକି ବର୍ତ୍ତମାନ IIT ଅଛି, ସେଇଠି ମୁଁ ଅଧ୍ୟୟନ କଲା ପରେ ମୁଁ ସିଭିଲ୍ ସର୍ଭିସରୁ ଆସିଲି। ତାପରେ ମୋତେ ସୁଯୋଗ ମିଳିଲା, ମୁଁ ଯେତେବେଳେ ଦିଲ୍ଲୀରେ ଗଲି, ମୁଁ ଅଲ୍ ଇଣ୍ଡିଆ AICTରେ ମୋତେ ପ୍ରଥମେ ଫାଷ୍ଟ ପୋଷ୍ଟିଂ ହେଲା। ସେତେବେଳେ ମୁଁ ଦେଖିଲି ଓଡ଼ିଶାରେ ଯେତେ କଲେଜର ପ୍ରପୋଜାଲ୍ ଆସୁଛି, ଲୋକଙ୍କୁ ଡାକି ଡାକିକି ସେମାନଙ୍କର ସବୁ ଯାକ ଇଞ୍ଜିନିୟରିଂ କଲେଜର ପ୍ରପୋଜାଲକୁ ମୁଁ ଚେଷ୍ଟା କଲି ଯେ Odisha should be the top। ମାନେ ଯେମିତି ଆନ୍ଧ୍ର ଆଉ କର୍ଣ୍ଣାଟକ ସେତେବେଳକୁ ବହୁତ ଅଧିକା ଥିଲା, ଓଡ଼ିଶାରେ ଯେତେ ଅଧିକା ଇଞ୍ଜିନିୟରିଂ କଲେଜ ହେବ ତାହେଲେ ଆମର ଏଠି ଏଜୁକେସନ୍ ଲେଭେଲ୍ ବହୁତ ବଢ଼ିପାରିବ। ତ ସେଇଟା କରିଥିଲି। ତାପରେ ମୋତେ ସୁଯୋଗ ମିଳିଲା, ଅର୍ଜୁନ ଚରଣ ସେଠୀ ଯେ ଆମର ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଥିଲେ ୱାଟର ରିସୋର୍ସର, ତାଙ୍କର OSD ହେବାର ମୋତେ ସୁଯୋଗ ମିଳିଲା। ତ ସେ ସମୟରେ ମୁଁ ଦେଖିଲି ପ୍ରାୟ ଲାଷ୍ଟ 10 ବର୍ଷ 8 ବର୍ଷ ଆଗରୁ ଯେତେ ଗୁଡ଼ାଏ 7ଟି medium and major irrigation project pending ଥିଲା ବିଭିନ୍ନ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ପାଇଁ। ଗୋଟେ ପ୍ରୋଜେକ୍ଟ କ୍ଲିୟରେନ୍ସ ପାଇଁ ବୋଲିକି 5ଟି କ୍ଲିୟରେନ୍ସ ଦରକାର ହେଉଥିଲା। Water resource clearance, forest development, forest minister clearance, social justice clearance, tribal affairs clearance, then it planning commission clearance, ତାପରେ ଏକ୍ସପେଣ୍ଡିଚର କ୍ଲିୟରେନ୍ସ। ଏ ସବୁ ଯାକ କ୍ଲିୟରେନ୍ସ 7ଟି project all India AIBP ଯେଉଁଟା କହୁଛି ଏକ୍ସିଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମ, ତାର ସେଇଟା ମୁଁ ସେ 2 ବର୍ଷ ମୋ ସମୟ ଦେଇକି ସବୁ ଯାକ ଆମ ଓଡ଼ିଶାର କ୍ଲିୟର କରିଥିଲି।
ଓକେ, ତ ଦେଖନ୍ତୁ, ସିଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସମଗ୍ର ଭାରତବର୍ଷ ପାଇଁ ସେ ମନ୍ତ୍ରୀ ରହିଥିଲେ, ଯଦିଓ ସେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ, କିନ୍ତୁ ଆପଣଙ୍କର ଫୋକସ୍ କ'ଣ ରହୁଥିଲା? ସମଗ୍ର ଭାରତ ପାଇଁ ଆପଣ ଚିନ୍ତା କରୁଥିଲେ ନା ମାଟି ମା ଓଡ଼ିଶା ପାଇଁ ଆପଣ ଚିନ୍ତା କରୁଥିଲେ? ସେଇଟା ଟିକେ ବୁଝେଇ କହିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ଆମେ ତ ଯେତେବେଳେ ଅଲ୍ ଇଣ୍ଡିଆ ସର୍ଭିସରେ ଆମେ ଜଏନ୍ କରୁ, ପୁରା ଭାରତ ଆମ ପାଇଁ ଏକ, ସମସ୍ତ ସମାନ। କିନ୍ତୁ ଯେତେବେଳେ ଆମ ଏରିଆ କଥା ମନେ ପଡ଼େ,
ମାଟି ମାର ଡାକ ଯେତେବେଳେ
ଶୁଣେ ଆଉ ହୃଦୟରୁ ସେଇଟା ଆସିଯାଏ, ସେଇଟା ନିଶ୍ଚିତ ଭାବରେ ବା ଜାଣି ଅଜାଣରେ ମଧ୍ୟ ଆମେ ଆମ ଏରିଆ ପାଇଁ କେମିତି ଅଧିକା କାମ କରିହେବ ସେଇଟା ପାଇଁ ଆମେ ଚେଷ୍ଟା କରୁ ବା ଚେଷ୍ଟା କରିଛି ମୁଁ, ଆଉ ସଫଳ ବି ହେଇଛି। ତ
ତାପରେ ଆପଣଙ୍କୁ ଆଉ ଗୋଟେ ମଧ୍ୟ ସୁଯୋଗ ମିଳିଲା, ଚନ୍ଦ୍ରଶେଖର ସାହୁ ଯେତେବେଳେ 2005 ମସିହାରେ ଏଠୁ ବ୍ରହ୍ମପୁରରୁ 2004ରେ ସାଂସଦ ହେଇକି ଯେତେବେଳେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ, ସେଠି ଆପଣ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥିଲେ। ସେଇ ଅନୁଭୂତି କେମିତି ଥିଲା? ସେତେବେଳେ ଆପଣ କେତେ ସକ୍ଷମ ହୋଇଥିଲେ କିଛି ଆପଣଙ୍କ ମାଟି ପାଇଁ କରିବା ପାଇଁ, ଗଞ୍ଜାମ ପାଇଁ କରିବା ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ କରିବା ପାଇଁ?
ଯେତେବେଳେ ମୋତେ ସେ ସୁଯୋଗ ମିଳିଲା, ସେତେବେଳେ ମୋ ପାଖରେ ଦୁଇଟି ଅପସନ୍ ଥିଲା। ଗୋଟେ ଥିଲା ମୁଁ ଅଷ୍ଟ୍ରେଲିଆରେ MBA କରିବା ପାଇଁ ମୋତେ ଭାରତ ସରକାର ପଠାଉଥିଲେ, ଆଉ ଦ୍ୱିତୀୟ ଅପସନ୍ ଥିଲା ମୁଁ ଚନ୍ଦ୍ରଶେଖର ସାହୁଙ୍କ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ ହିସାବରେ ଜଏନ୍ କରିବି। ମୁଁ ପ୍ରଥମଟାକୁ ଛାଡ଼ି ଦ୍ୱିତୀୟଟାକୁ ନେଲି ଏଥିପାଇଁ ଯେ ମୋ ମା ମାଟି ମା ଆମ ଅଞ୍ଚଳର କାମ ମୁଁ କିଛି କରିପାରିବି। ତ ସବୁ ମୋ ସାଙ୍ଗମାନେ କହିଲେ ତୁ ଏତେ ଅପରଚ୍ୟୁନିଟି ସେଠି MBA ବାହାରେ ଫରେନ୍ ୟୁନିଭର୍ସିଟିରେ MBA କରିବାର
ଆପଣଙ୍କର ଯେତେବେଳେ ଆମେ ଦେଖୁଛେ ଯେ ପାଠ ଯେଉଁ ଶିକ୍ଷା କଥା ଆମେ ଦେଖୁଛେ, ତ ବହୁତ ଆପଣ ଶିକ୍ଷା ଅର୍ଜନ କରୁଛନ୍ତି, ସେ ଭିତରେ ସେଇଟା ଆଉ ଗୋଟେ ଯୋଡ଼ି ହୋଇଥାନ୍ତା ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ। ଇଏ ଗୋଟେ ତ୍ୟାଗ କ'ଣ ପାଇଁ କଲେ? ମାନେ ଟିକେ ମାନେ ହୃଦୟରେ ପଥର ଟିକେ ଚାପି ଦେଲେ ନା କ'ଣ?
ନାଇଁ, ମୁଁ ଭାବିଲି ଯେ ମୁଁ ଏଇଟା ଗୋଟେ ମୋର ଗୋଟେ ସୁଯୋଗ ଭଗବାନ ମୋତେ ପଠେଇଛନ୍ତି ମୋ ଅଞ୍ଚଳର କାମ କରିବା ପାଇଁ। ଯେତେବେଳେ ମୁଁ ହାଇସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଚାଲି ଚାଲି ଯାଉଥିଲି ଗୁମା ଗାଁରୁ ବିଷ୍ଣୁଗିରି।
କାଦରେ ଯାଉଥିଲି, ନଦୀ ପାର ହେଇକି ଯାଉଥିଲି, ତଉଲିଆ ବଦଳେଇକି ଯାଉଥିଲି। ଯେତେବେଳେ ମୋତେ ଏଇ ସୁଯୋଗ ମିଳିଲା, ମୁଁ ଭାବିଲି ଯେ ମୁଁ ଯାହା ଭାବୁଥିଲି ମୁଁ ଦିନେ ବଡ଼ ହେଲେ ମୁଁ ଆମ ଅଞ୍ଚଳରେ ମୁଁ କାମ କିଛି କରିପାରିବି, କିଏ କରୁଛି ନ କରୁଛି, ମୋତେ ଭଗବାନ ସମୟ ସୁଯୋଗ ଦିଅନ୍ତୁ, ମୁଁ କରିପାରିବି। ସେ ସୁଯୋଗଟା ମୋତେ ମିଳୁଥିଲା, ସେଥିପାଇଁ ମୁଁ ସେଇଟାକୁ ମୁଁ ଛାଡ଼ିଲି। ଆଉ ସେଇ ଜାଗାରେ ମୁଁ ପରେ ମାଷ୍ଟର୍ସ ଇନ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ନିଜେ କୋର୍ସ କଲି, LLB ବି କଲି। ତ ସେଇଟା ବି ପୁରା ବି ମୁଁ କଲି, ଏଜୁକେସନ୍ର ପ୍ୟାସ୍ ବି ତାକୁ ମୁଁ ବୁଝେଇଲି।
ଆଚ୍ଛା, ବୁଝେଇ ଦେଇଛନ୍ତି। ମାନେ ଯାହା ମନରେ ଯେଉଁ ଅଭିଳାଷ ଥିଲା, ପରବର୍ତ୍ତୀ ସମୟରେ ହୁଏତ ମନରେ ଗୋଟେ ଉଙ୍କି ମାରିଥାନ୍ତେ, ମୁଁ କାହିଁକି ସେ ସୁଯୋଗଟାକୁ ହାତ ଛଡ଼ା କଲି। କିନ୍ତୁ ଆପଣ ଯେତେବେଳେ ଚନ୍ଦ୍ରଶେଖର ସାହୁ ବାବୁଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଯିଏ ଥିଲେ, ତାଙ୍କ ପାଖରେ ଯେତେବେଳେ ଆପଣ ପ୍ରାଇଭେଟ୍ ସେକ୍ରେଟାରୀ କାର୍ଯ୍ୟ କଲେ, ଯାହା ଆପଣଙ୍କର ଚିନ୍ତା ଥିଲା, ଯାହା ଆପଣଙ୍କର ସ୍ୱପ୍ନ ଥିଲା, ତାକୁ ସାକାର କରିବାରେ ସକ୍ଷମ ହେଇପାରିଲେ କି?
ହଁ, ଅନେକଟା ସଫଳ ହେଇଛି। ଏ ତ ବହୁତ ବଡ଼ କାମ ଏଇଟା, Rome is not built in a day.
ନିହାତି।
ତ ଆମର ଅଞ୍ଚଳର ବହୁତ ସମସ୍ୟା ଅଛି। ତ ବହୁତ ସମସ୍ୟାରୁ ସେ ସମସ୍ୟା ଗୁଡ଼ାକ ଆମେ ଲିଷ୍ଟ ଆଉଟ୍ କରିକି ଆମେ ଚେଷ୍ଟା କଲୁ ଯେ ସେ ସମସ୍ୟାଟା କେମିତି ଆମେ ଆଟେମ୍ପ୍ଟ କରିବା ଆଉ କେମିତି ତା'ର ସମାଧାନ କରିବା। ପୁଣି ଡେଭଲପମେଣ୍ଟ ଇସ୍ୟୁ ଗୁଡ଼ାକ ମୁଁ ହାତକୁ ନେଲି, ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଗୁଡ଼ାକ। ସେଥିରୁ ଗୁଡ଼ାଏ ଜିନିଷ ହେଇପାରିଲା, ଯେମିତିକି ରୋଡ଼, ଆମର ଯେଉଁ ଗ୍ରାମୀଣ ରୋଡ଼ ଗୁଡ଼ାକ, ରୁରାଲ୍ ରୋଡ଼ ବା ବ୍ରହ୍ମପୁରର ଆଖପାଖରେ ପରିବେଷ୍ଟନୀ ଯେତେ ସବୁ ଗାଁ ଅଛି, ସମସ୍ତ ରୋଡ଼ କେମିତି କନେକ୍ଟ ହେବ, ତାର ଗୋଟେ ରୋଡ଼ ମ୍ୟାପ୍ ଆମେ ବନେଇଲୁ। ଆଉ ଏମିତି ଗୋଟେ ରୋଡ଼ ମ୍ୟାପ୍ ବନେଇଲୁ ଯେ ସେତେବେଳେ ଥିଲା ଯେ କେବଳ 1000 ପପୁଲେସନ୍ ଆଉ ପ୍ଲେନ୍ ଏରିଆରେ ଆଉ 500 ପପୁଲେସନ୍ ଇନ୍ ଟ୍ରାଇବାଲ୍ ଏରିଆରେ ବା ହିଲି ଏରିଆରେ, ସେଇ ଜାଗାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଇପାରିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 100%, 100% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଥିଲା। ତ ସେଇଟାକୁ ଆମେ ଗୋଟେ କ୍ଲଷ୍ଟର ଗୋଟେ ସିଷ୍ଟମ୍ ଆମେ ପଲିସି ଚେଞ୍ଜ କଲୁ ଯେ ଛୋଟ ଛୋଟ ଗାଁ ଗୁଡ଼ାକ ମଧ୍ୟ ତାକୁ ଗୋଟେ କ୍ଲଷ୍ଟରରେ ଯଦି ସେମାନେ 1000 ପପୁଲେସନ୍ ହେଉଛି, ତାକୁ ବି ଆମେ ନେବା। ତ ସେମିତି ହିସାବରେ ଗଞ୍ଜାମର ଗୁଡ଼ାଏ ଗାଁ, ଗଜପତିର ଗୁଡ଼ାଏ ଗାଁକୁ ଆମେ ସେଥିରେ ଇନକ୍ଲୁଡ଼ କଲୁ, ଯେଉଁଟା ଆଗରୁ ଇନକ୍ଲୁଡ଼ ହେଇନଥିଲା।
ତ ସେ କଥା ବି ମନେ ପଡ଼ୁଛି। ସେ ସମୟରେ ଆମେ ଦେଖିଲୁ, ଯେଉଁ ରାସ୍ତା ଦେଇକି ଯାଉଥିଲୁ, ମୁଖ୍ୟ ରାସ୍ତା ଦେଇକି, ସେ ସାଇଡ଼ରେ ଗୋଟେ ବୋର୍ଡ଼ ଲେଖା ହେଉଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ସେ ଦେଖିଲା ବେଳକୁ ଗାଁ ଭିତରୁ ଅତି ସୁନ୍ଦର, ମାନେ ମନେ ହେଉଥିଲା ଯେମିତିକି ଯେଉଁ ରାସ୍ତା ଦେଇକି ଆମେ ଯାଉଛୁ ତାଠୁ ସେଇଟା ବହୁତ ସୁନ୍ଦର ଅଛି ବୋଲି।
ନିଶ୍ଚୟ, ସେ ସମୟରେ ଏମିତି ହେଇଥିଲା ଯେ ସହର ରାସ୍ତାଠୁ ଗାଁ ରାସ୍ତା ବହୁତ ସୁନ୍ଦର ହେଇଯାଇଥିଲା। ତା ଛଡ଼ା ଆଉ ଗୋଟେ ଆମେ ଚେଞ୍ଜ କଲୁ ଯେ ଆଗ ଥିଲା 100 କିଲୋମିଟର, 100 ମିଟର ଯଦି ନଦୀର ୱିଡ୍ଥ ଅଛି ତେବେ ଯାଇକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଅନ୍ତର୍ଗତ ବ୍ରିଜ୍ ହେଉଥିଲା। ତାକୁ ଆମେ କମେଇ ତାକୁ 30 ମିଟର କରିଦେଲୁ। 30 ମିଟର 40 ମିଟର ଭିତରେ ଯେତିକି ଆମର ନଦୀ ଅଛି, ପ୍ରାୟ ଗୋଟେ ବର୍ଷରେ ମୋର ମନେ ଅଛି 80ଟା ବ୍ରିଜ୍, ଇଭିନ୍ ଚିଫ୍ ଇଞ୍ଜିନିୟର ସେ ଯେତେବେଳେ ସେ କହୁଥିଲେ 80ଟା ବ୍ରିଜ୍ ଯଦି ସାଙ୍କସନ୍ ପାଇଁ ଆମେ ପଠାଇବୁ, ସାଙ୍କସନ୍ ହେଇଗଲେ ଆମ ପାଖରେ କଣ୍ଟ୍ରାକ୍ଟର ନାହାନ୍ତି। ତ ମୁଁ କହିଲି କଣ୍ଟ୍ରାକ୍ଟର ପରେ ଆସିବେ, ପ୍ରଥମେ ଆପଣ ପଠାନ୍ତୁ, ଏଇଟା ଭାରତ ସରକାର ଆଉ ମଞ୍ଜୁର ପଠାନ୍ତୁ, ଆମେ ଦିଲ୍ଲୀରୁ ଆମେ 100% ଫଣ୍ଡିଂ ଅଛି ଆଉ ଆମେ ସାଙ୍କସନ୍ କରିକି ପଠାଇଦେବୁ, ତାପରେ ଆପଣ କରୁଥାନ୍ତୁ ବର୍ଷେ 2 ବର୍ଷ 4 ବର୍ଷ ଯେତେ ସମୟରେ କରିବେ।
ଆଚ୍ଛା, ପ୍ରଥମେ ମଞ୍ଜୁର କରିଦିଅନ୍ତୁ।
That happened. ସେ 80ଟା ବ୍ରିଜ୍ ଗୋଟେ ବର୍ଷରେ ଆମେ କଲୁ, ସେଥିରୁ ପ୍ରାୟ ଗଞ୍ଜାମରୁ ଅଧିକ ବ୍ରିଜ୍ ଥିଲା।
ତ ଶ୍ରମ ବିଭାଗରେ ମଧ୍ୟ ଦାୟିତ୍ୱରେ ମଧ୍ୟ ରହିଥିଲେ ମନ୍ତ୍ରୀ। ସେତେବେଳେ ଯେଉଁ ଗୋଟେ ଶ୍ରମିକ କଥା, ଦାଦନ ଖଟିବା କଥା, ସେତେବେଳେ ଗୋଟେ ଜୋରରେ ଗୋଟେ ମାନେ ଗୋଟେ ହଇଚଇ ଗୋଟେ ସୃଷ୍ଟି ହେଉଥିଲା, କାରଣ ଆଜି ବି ସେଇ ସମସ୍ୟା ଦୂର ହେଇନାହିଁ। ସେତେବେଳେ ତାଙ୍କ ପାଇଁ କିଛି ଗୋଟେ ଜନକଲ୍ୟାଣ କାମ ଶ୍ରମିକମାନଙ୍କ ପାଇଁ ଗୋଟେ ଚିନ୍ତା କରାଯାଇ ପାରିଥିଲା କି? ତାକୁ କିଛି ଶାଖା ରୂପ ଦିଆଯାଇ ପାରିଥିଲା କି?
ଲେବର ମିନିଷ୍ଟ୍ରିରେ ମୁଁ କାମ କରିଥିଲି, କିନ୍ତୁ ଏ ଯେଉଁ ମାଇଗ୍ରେସନ୍ ଲେବର ପାଇଁ ଆମେ ବେଶୀ କାମ କରିପାରିଲୁନି, କାହିଁକିନା ଆମ ପାଇଁ କିଛି ସ୍କୋପ୍ ମିଳିଲାନି।
ଆଚ୍ଛା,
ବାରମ୍ବାର ଆମେ ରେଲ ମିନିଷ୍ଟରକୁ ବାକି ମନ୍ତ୍ରାଳୟକୁ ଲେଖିଲୁ। ଆଉ ସେଇ ସମୟରେ ଠୁ ଆମେ ଚେଷ୍ଟା କରୁଥିଲୁ ଯେ ଆମର ଯେଉଁ ତିନିଟା ରେଲ ଲାଇନ୍ ଯେଉଁଟା ବର୍ତ୍ତମାନ ହେବାକୁ ଯାଉଛି, ଯେ କି ଗୋପାଳପୁରରୁ ରାୟଗଡ଼ା, ଗୋପାଳପୁରରୁ ସମ୍ବଲପୁର, ଗୋପାଳପୁରରୁ ତାଳଚେର, ଆଉ ପ୍ଲସ୍ ଏଇଠି ଗୋଟେ ରେଲ ଇଞ୍ଜିନ୍ କାରଖାନା କି ରେଲ ଡବା କାରଖାନା କରିବା ପାଇଁ ଆମେ ବହୁତ ପ୍ରେସରାଇଜ୍ କଲୁ। କିନ୍ତୁ ମନ୍ତ୍ରୀଙ୍କ ଗଲା ପରେ ମୁଁ ପୁଣି ଯିଏ ରେଲ ମନ୍ତ୍ରୀ ହେଲେ ଆମର ମମତା ବାନାର୍ଜୀ, ତାଙ୍କର ଯିଏ OSD ଥିଲେ ସେ ରତନ ମୁଖାର୍ଜୀ, ସେ ମୋର ବହୁତ ପ୍ରିୟ ବନ୍ଧୁ ଥିଲେ। ତାଙ୍କୁ ମୁଁ କହିବାରୁ ସେ ସେଇ ବର୍ଷ ସେ ବ୍ରହ୍ମପୁରରେ ମାନେ ଗଞ୍ଜାମ ଘୋଷଣା କରିଦେଇଥିଲେ ଗୋଟେ ୱାଗନ୍ ଫ୍ୟାକ୍ଟ୍ରି।
ଘୋଷଣା କରିଦେଇଥିଲେ। ହଁ,
କିନ୍ତୁ ୱାଗନ୍ ଫ୍ୟାକ୍ଟ୍ରି ଶୀତଳାପଲ୍ଲୀରେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଥିଲା, କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ ସେଇଟା ଆଗକୁ ପୁସ୍ ହେଇପାରିଲାନି।
ଯେଉଁଟାକି ଶୀତଳାପଲ୍ଲୀ ପାଇଁ ଘୋଷଣା
ସେଇଟା ଗୋଟେ ଆମର ସ୍ୱପ୍ନ ରହିଛି, ମୋର ଲିଷ୍ଟରେ ସେଇଟା ଅଛି, ଏ ଯେଉଁ ଲିଷ୍ଟ କରିଛି। ତ ସେଇଟା ଯେମିତି ହେଲେ ଏମିତି ଆଗକୁ ଆମେ ଚେଷ୍ଟା କରିବା, ଆମେ ଯେମିତି ଯେଉଁ ଦାଦନ ଶ୍ରମିକ ଆମର ଯାଉଛନ୍ତି ତାଙ୍କୁ କେମିତି ଆମେ ଆରେଷ୍ଟ କରିବା, ଏଇଠି କେମିତି ଆମକୁ ତାଙ୍କୁ ସମସ୍ତଙ୍କୁ କର୍ମ ନିଯୁକ୍ତି ଦେଇପାରିବା, ଦିଆଯାଇପାରିବ, ସେଇଟା ଆମର ବର୍ତ୍ତମାନ ଫୋକସ୍ ରହିବା ଉଚିତ।
ଦିଆଯାଇପାରେ।
କିନ୍ତୁ ତା ପାଇଁ କ'ଣ ହେଉଛି ଆମର, ମୁଁ ଯେତେବେଳେ ଡେଭଲପମେଣ୍ଟ କମିଶନର ଥିଲି ଲାଷ୍ଟ 4 ବର୍ଷ ସ୍ପେଶାଲ ଇକୋନୋମିକ୍ ଜୋନ୍ର, ଆମର ଗୋପାଳପୁର SEZ ବି ମୋର ଅନ୍ତର୍ଗତ ଆସୁଥିଲା। ତ ମୁଁ ଗୋଟେ 2-3 ଥର ମୁଁ ଚେଷ୍ଟା କଲି ଗୋଟେ ରୋଡ଼ ଶୋ ହାଇଦ୍ରାବାଦରେ କରିକି ବିଭିନ୍ନ ଇଣ୍ଡଷ୍ଟ୍ରିକୁ ଡାକିଲି, ଦିଲ୍ଲୀରେ ଡାକିଲି, ବମ୍ବେରେ ଡାକିଲି, କାଲକାଟାରେ ଡାକିଲି। ତ ଇଭିନ୍ ବ୍ରହ୍ମପୁରରେ ବି ମୁଁ କମର୍ସ ଚେମ୍ବର ଅଫ୍ କମର୍ସକୁ ଡାକିକି ମିଟିଂ କରିଥିଲି। ତ ସେଇ ସମୟରେ ସମସ୍ତେ ଯେଉଁ ହାଇଦ୍ରାବାଦ ବା କଲିକତାରେ ଯେଉଁମାନେ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଥିଲେ, ସେମାନେ ଆମର ଇନଫ୍ରାଷ୍ଟ୍ରକ୍ଚରର ଅଭାବଟା ସେଟା ସେ ଶୋ କରିଥିଲେ। ଇନଫ୍ରାଷ୍ଟ୍ରକ୍ଚରରେ ଦୁଇଟା, ଗୋଟେ ହେଉଛି ପୋର୍ଟର ଅଭାବ ଆଉ ଏୟାରପୋର୍ଟର ଅଭାବ, ଆଉ ପାଣିର ଅଭାବ। ଏ ତିନିଟା ଜିନିଷ ସେମାନେ ଶୋ କରିଥିଲେ ଯେ ଏଇ ଜିନିଷ ନାହିଁ ତ ଆମେ ସେଠିକି ଯିବା ରିଲୋକେଟ୍ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ତ ସେଇଥିପାଇଁ ମୁଁ ପଛରେ ପଡ଼ିଲି ଯେ ଆମର ପୋର୍ଟ, ଯେଉଁଟାକି ଆମର ଯେଉଁ ପାତିସୋନପୁର, ବର୍ତ୍ତମାନ ଏଇ ବର୍ଷ ଭାରତ ସରକାର, କେନ୍ଦ୍ର ସରକାର ତାକୁ ଅନୁମୋଦନ ଦେଲେ 21,500 କୋଟି ଟଙ୍କା। ତ ଏଇଟା ପ୍ରାୟ 12 ବର୍ଷ ହେଲା ମୁଁ ଚେଷ୍ଟା କରୁଛି ଯେ ଆମର ଗୋଟେ ପୋର୍ଟ ଯଦି ହେଲା, ସେଇଟା ମଦର ଅଫ୍ 100 ଇଣ୍ଡଷ୍ଟ୍ରିଜ୍ ହେବ।
ଆଚ୍ଛା ଆଚ୍ଛା,
ଆଉ ଯଦି ପୋର୍ଟ ହେଲା ତ ଏୟାରପୋର୍ଟ ବି ହେବ। ଆମର Rangeilunda airport is not airport, it's air strip. ଏଠି ବଡ଼ ଫ୍ଲାଇଟ୍ ଯାଇପାରିବ ନାହିଁ। ତ ଆମକୁ ଗୋଟେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଗୋଟେ ନିହାତି ଦରକାର। ସେଇଟା ମୁଁ ଆଜି ଯାଇଥିଲି କଲେକ୍ଟରଙ୍କ ସହିତ କଥା ହେବା ପାଇଁ, ଯେଉଁଟାକି ଆମର ହୁମା ପାଖରେ 1500 ଏକର ଜମି ଅଛି। ସେ ଜମିଟା ଯଦି ଆମେ ଏୟାରପୋର୍ଟ କରିବା, ତାହେଲେ ଆମକୁ 20-25 କିଲୋମିଟର ଦୂର ଛତ୍ରପୁରରୁ, ତ ଏଇଟା ବହୁତ ଭଲ ହେବ। ତ ଏୟାରପୋର୍ଟ ଆମର ପାତିସୋନପୁରଠୁ ଆରମ୍ଭ କରିକି ହୁମା ପର୍ଯ୍ୟନ୍ତ ଆମର ସହରର ବିସ୍ତାର ହେଇପାରିବ। ତ ବିସ୍ତାର ଯେଉଁ ହେବ, ଏଇଟା should not be ଯେମିତି ଆମର ଗୋଟେ 14ଟା କି 18ଟା ପଞ୍ଚାୟତକୁ ମିଶାଇବା ପାଇଁ କର୍ପୋରେସନରେ ବର୍ତ୍ତମାନ କଥା ଚାଲିଛି। ଏଇଟା କେବଳ ଗାଁର ଗୋଟେ ସମୀକରଣ ନ ହଉ, ମାନେ it should not be agglomeration of villages.
ନିହାତି ନିହାତି,
ଏଇଟାର ପ୍ରପର ଯେଉଁ ଗୋଟେ ସହରର, ଯେମିତି ଗୋଟେ ଭୁବନେଶ୍ୱର ବା ଦିଲ୍ଲୀରେ ଯେମିତି ପାର୍କ ଅଛି ବା ବିଭିନ୍ନ ପ୍ରକାର ଯେଉଁ ଆମ୍ୟୁନିଟିଜ୍ ଅଛି ସହରର, ସେସବୁ ଜିନିଷ ବି ଆମର ଟାଉନ୍।
ଏଠି ରିଫ୍ଲେକ୍ସନ୍ ହେବା ନିହାତି ଦରକାର ସାର୍। ଯେମିତିକି ଆପଣ ଗୋଟେ କହିଲେ ଯେ ଗୋପାଳପୁର ବନ୍ଦର ହେଲେ ବିକାଶ ହେଇପାରିବ, ଗୋଟେ ବିମାନ ବନ୍ଦର ହେଲେ ବିକାଶ ହେଇପାରିବ। ସାର୍, ଆମର ଯେଉଁ ଆର୍ଯ୍ୟପଲ୍ଲୀ, ଯେଉଁଟାକି ଗୋପାଳପୁର ବନ୍ଦର ବୋଲି କୁହାଯାଉଛି, ତାକୁ ନେଇକି କାହିଁକି ଚିନ୍ତା କରାଯାଇ ପାରିଲାନି? ଏତେ ବର୍ଷ ହେଇଗଲା।
ଗୋପାଳପୁର ବନ୍ଦରର ଲିମିଟେସନ୍ ଅଛି।
ଆଚ୍ଛା
ଲିମିଟେସନ୍ ହେଉଛି ଡେପ୍ଥ ବହୁତ ଭଲ, ଆମର କିଛି ଅସୁବିଧା ହେନ୍ତାନି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତା'ର ଦକ୍ଷିଣରେ ଏୟାର ଆର୍ମାମେଣ୍ଟ ସେଣ୍ଟରକୁ ଆଣିକି ଆମେ ଥୋଇଲେ, ସ୍ଥାପନା କଲେ।
ଆଚ୍ଛା,
ତ ଏୟାର ଆର୍ମାମେଣ୍ଟ ସ୍ଥାପନ ହେବା ଦ୍ୱାରା ତା'ର ଦକ୍ଷିଣ ପଟେ ବିସ୍ତାର ହେଇପାରିବ ନାହିଁ ଏବଂ ଉତ୍ତର ପଟେ ଓଲିଭ୍ ରିଡଲେ ଯେଉଁ ଆସୁଛି ଋଷିକୁଲ୍ୟା ମୁହାଣରେ, ଉତ୍ତର ପଟେ ମଧ୍ୟ ବିସ୍ତାର ହେଇପାରିବନି। ତୃତୀୟ ଜିନିଷ ହେଲା ତ ତା ପାଖରେ ଯେଉଁ ସାଇଡ଼ିଂ ପାଇଁ ଜାଗା ନାହିଁ। ସାଇଡ଼ିଂ ପାଇଁ ଯେଉଁ ଜାଗା ଅଛି 3000 ଏକର ଜମି, ସେଇଟା ଟାଟା ଏସ୍ଇଜେଡ୍ ନେଇଯାଇଛି।
ଓକେ।
ଟାଟା ଏସ୍ଇଜେଡ୍ ନେଲା ପରେ ଏଇଟା ଏକ୍ସପେକ୍ଟ କରାଯାଉଥିଲା ଯେ ଟାଟା ବି ଗୋପାଳପୁର ପୋର୍ଟଟାକୁ ଡେଭଲପ୍ କରିବ, କିନ୍ତୁ ବର୍ତ୍ତମାନ there are two different entities.
ମାନେ ଗୋଟେ ପଟେ ସୁରକ୍ଷା କଥା ଚିନ୍ତା କରାଗଲା, ଅନ୍ୟପଟେ ପରିବେଶ କଥା ଚିନ୍ତା କରାଗଲା, ଅନ୍ୟପଟେ ବେପାର କଥା ମଧ୍ୟ ଚିନ୍ତା କରାଗଲା।
ତ ସେଇଥିପାଇଁ ଗୋପାଳପୁରର ଏକ୍ସପାନ୍ସନ୍ ସେଇ ମାତ୍ରାରେ ହେଇପାରୁନି ଯେତେ, ହଁ, ଯେତେ ହେବା ଉଚିତ, ଯେତେ ହେବା କଥା ଥିଲା, ସେଇଆ ହେଇପାରିଲା ନାହିଁ।
ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଗଲା ସେଟା ଗୋଟେ, ଆଉ ଆଗକୁ ବଢ଼ି ପାରିଲାନି।
ତାର ଅଲ୍ଟରନେଟ୍ ହେଉଛି ଆମର ପାତିସୋନପୁର। ପାତିସୋନପୁରର ଗଭୀରତା ଯଥେଷ୍ଟ ବେଶୀ, ଗୋପାଳପୁରଠୁ ବି ବେଶୀ। ତାର ସମୁଦ୍ର କୂଳରେ ପ୍ରାୟ 22-23 କିଲୋମିଟର ମିଟରର ଡେପ୍ଥ ଅଛି, ଯେଉଁଟାକି କେପ୍ ସାଇଜ୍ ସିପ୍, ଆଜିକାଲି ଆଉ ଛୋଟ ସିପ୍ ତିଆରି ହେଉନି, କେପ୍ ସାଇଜ୍ ସିପ୍ ବନୁଛି, ଯେଉଁଟାକି ବହୁତ ଦୂର ପର୍ଯ୍ୟନ୍ତ ବହୁତ ସାମାନ ନେଇକି ଯାଇପାରିବ। ତା ପାଇଁ ଡେପ୍ଥ ଦରକାର 22 ମିଟର ଡେପ୍ଥ। ତ ସେଇ ଡେପ୍ଥଟା ଆମର ପାତିସୋନପୁର ପାଖରେ ଅଛି। ତା ଛଡ଼ା ପାତିସୋନପୁରରେ ଯେଉଁ ବାହୁଦା ନଦୀର ମୁହାଣଟା 18 କିଲୋମିଟର ଲେନ୍ଥ ଅଛି, 18 କିଲୋମିଟର୍ସ, ଯେଉଁ ସ୍ଥିର ପାଣି ରହିବ ସେଥିରେ ଜାହାଜ ରହିପାରିବ, ଜାହାଜ ମରାମତି ହେଇପାରିବ, ଜାହାଜ ତିଆରି ବି ହେଇପାରିବ।
ଆଚ୍ଛା
ତ ସବୁଠୁ ବହୁତ ଭଲ ସାଇଟ୍ ଏଇଟା। ତ ଏଇ ସାଇଟ୍ଟା ପାଇଁ ଆମେ ବହୁତ ଚେଷ୍ଟା କଲୁ। ମୁଁ ସେତେବେଳେ ଯେତେବେଳେ ଦିଲ୍ଲୀରେ ଥିଲି, ୱାଟର ୱାପକୋସ୍ ବୋଲି ଗୋଟେ company, water and consultancy company, Government of India, Bharat ସରକାରଙ୍କର ୱାଟର୍ସ ଡିପାର୍ଟମେଣ୍ଟର, ତାଙ୍କୁ ଦିଆହେଇଥିଲା କାମ। ସେମାନେ ଟେକ୍ନୋ ଇକୋନୋମିକ୍ ସର୍ଭେ କରିକି ସେ ରିପୋର୍ଟ ଦେଇଥିଲେ ଯେ ଏଇଟା ସବୁଠୁ ବେଷ୍ଟ ସୁଟେବଲ୍ ଫର୍ ଓଡ଼ିଶା।
ଆଚ୍ଛା, ମାନେ ଏଇ ପ୍ରକ୍ରିୟା ଆଗରୁ ଆରମ୍ଭ ହେଇଥିଲା ଏଇଟା? ଆଚ୍ଛା, ଏବେର ନୁହଁ।
ନା, ଏଇଟା 10 ବର୍ଷ ହେଲା ଚାଲିଛି। ସେ କେନ୍ଦ୍ର ସରକାରରୁ ବାରମ୍ବାର ଚିଠି ଲେଖାଯାଉଥିଲା ରାଜ୍ୟ ସରକାରକୁ, ସେଇଟା କରିସାରିଲା ପରେ ଏଇଟା କରାଯାଉ କରାଯାଉ, କିନ୍ତୁ ରାଜ୍ୟ ସରକାର ତା ଉପରେ ସେତେବେଳେ ଗୁରୁତ୍ୱ ଦେଇନଥିଲେ।
ଆଚ୍ଛା,
ଇଭେନ୍ ପାରାଦୀପ ପୋର୍ଟ ଅଥରିଟି ମଧ୍ୟ ଲେଖିଲେ ଯେ ଯଦି ସେଣ୍ଟରକୁ ଡାଇରେକ୍ଟ ଦେଉଛ, ଲେଟ୍ ଆମେ ଜଏଣ୍ଟ ଭେଞ୍ଚରରେ ବି କମ୍ ସେ କମ୍ କରିବା। ତାର ମଧ୍ୟ ଜବାବ କିଛି ଦିଆ ହେଇପାରିନଥିଲା। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ
ଡବଲ ଇଞ୍ଜିନ୍ ସରକାର ଚାଲିଛି ସାର୍। ଆଉ ଗୋଟେ ଯେମିତି ଦୁଇ ମନ୍ତ୍ରୀଙ୍କ ପାଖରେ କାମ କରିକି ଯେଉଁ ଅନୁଭୂତି କଥା କହିଲେ, ଆପଣଙ୍କର ଯେଉଁ କିଛି ଗୋଟେ ବିକାଶର ଚିନ୍ତା ଯେଉଁ କରିଥିଲେ ତାକୁ ସାକାର ରୂପ ଦେବା କଲେ, ସେମିତି ଉମା ଭାରତୀ ମ୍ୟାଡ଼ାମଙ୍କ ପାଖରେ ମଧ୍ୟ ଆପଣ ଥିଲେ।
ଉମାଭାରତୀ ମ୍ୟାଡ଼ାମ ପାଖରେ ଥିଲାବେଳକୁ ମୁଁ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଇଣ୍ଟରଲିଙ୍କିଂ ଅଫ୍ ରିଭର, ଯେଉଁ ନଦୀ ସଂଯୋଗ ପ୍ରୋଜେକ୍ଟ ଥିଲା, ତାକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କଲି। ଆଉ ସେଥିରେ ଆସିକି ରାଜ୍ୟ ସରକାର ସହିତ ମୁଁ କଥାବାର୍ତ୍ତା କଲି ଯେ ଆମର ଯେଉଁ ପର୍ସପେକ୍ଟିଭ ପ୍ଲାନ୍, ମାନେ ଓଡ଼ିଶାରେ ଯେତେ ଯାକ ମିଡ଼ିୟମ୍ ଆଣ୍ଡ ମେଜର ପ୍ରୋଜେକ୍ଟ ଏମାନେ ଭାବୁଛନ୍ତି ନେକ୍ସଟ 20 ବର୍ଷ ଭିତରେ କରିବାର ଅଛି, ସବୁ ଯାକ ପ୍ରୋଜେକ୍ଟକୁ ମୁଁ ନେଲି। ଆଉ ଭାରତ ସରକାରଙ୍କ ସହିତ ମୁଁ କଥାବାର୍ତ୍ତା କଲି, ଉମାଭାରତୀ ମ୍ୟାଡ଼ାମଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ। ସେ କହିଲେ ଆମେ 100% ଫଣ୍ଡିଂ କରିବା ଯଦି ଆମେ ମହାନଦୀରୁ ପାଣି, ମାନେ ଯେଉଁ ଇଣ୍ଟରଲିଙ୍କିଂଟାକୁ ଆମେ ଓକେ କରିବା।
ଆଚ୍ଛା
ତ ତାକୁ ଏଇ କ'ଣ କ'ଣ ତାର ବେନିଫିଟ୍ ହେବ, ଏ ବିଷୟରେ ମୁଁ ଆମର ସେଇ ତତ୍କାଳୀନ ସବୁ ମେମ୍ବର ଅଫ୍ ପାର୍ଲାମେଣ୍ଟଙ୍କ ପାଖକୁ ଗଲି। ସମସ୍ତଙ୍କ ପାଖକୁ ଯାଇକି ବୁଝେଇଲା ପରେ ସମସ୍ତେ, ଜଣେ ଖାଲି ମୟୂରଭଞ୍ଜ MP, ସେ ଜେଲରେ ଥିଲେ, ତ ତାଙ୍କର କରିପାରିନଥିଲି। ଆଉ ସମସ୍ତ ଏମ୍ପିଙ୍କର ସେମାନେ ସହମତି ନେଇଥିଲି। ତାପରେ ଯେତେବେଳେ ଓଡ଼ିଶା ସରକାରଙ୍କୁ ନେଇକି ଦେଲି, ସେମାନେ କହିଲେ କି ଯଦି ଏ ତ ସବୁ MP, ଆମର MP ଆଉ ବିଜେପି MP ଅଛନ୍ତି ଜୁଏଲ ଓରାମ, ସିଏ ବି କରିଥିଲେ, ତା ଲିଡର ଅଫ୍ ଅପୋଜିସନ୍ ଅପୋଜ କରିବେ, ତ ତାକୁ କେମିତି କରିବା? ଦେନ୍ ମୁଁ ତାର ସମୟ ନେଲି ଲିଡର ଅଫ୍ ଅପୋଜିସନ୍ ନରସିଂହ ମିଶ୍ରଙ୍କର। ସେ ତାଙ୍କୁ ପ୍ରଥମେ ବୁଝେଇଲି। ସିଏ କହିଲେ, ମୋତେ ଟିକେ ସମୟ ଦରକାର, ମୁଁ ତୁମର ଏତେ ଛୋଟିଆ କଥାରେ ମୁଁ କନଭିନ୍ସ ନାହିଁ, ମୁଁ ମୋର ଏକ୍ସପର୍ଟ ଲୋକଙ୍କୁ ମୁଁ କଥା ହେବି।
ଓକେ,
ତାପରେ ସେ ଦିଲ୍ଲୀ ଆସିଲେ। ଦିଲ୍ଲୀ ଆସିଲା ପରେ ମୋତେ ଡକାଇଲେ ଓଡ଼ିଶା ଭବନରେ। କହିଲେ କି ତୁମେ ଯାହା କହୁଥିଲ ମୁଁ ଭେରିଫାଇ କଲି, ଭେରିଫାଇ ମୋର ଏକ୍ସପର୍ଟ ଲୋକଙ୍କ ସହିତ, ଆଉ ମୁଁ ସହମତି ଅଛି, ତୁମେ ଆଣ, ମୁଁ ବି ସେଥିରେ କନସେଣ୍ଟ ଦେବି।
କନସେଣ୍ଟ ଦେଇଥିବେ। ଓକେ,
ସେ ବି କନସେଣ୍ଟ ଦେଲେ। ସବୁ କନସେଣ୍ଟ ଦେଲା ପରେ ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ବିଜ୍ଞାନ ଭବନରେ ଗୋଟେ ମିଟିଂ ହେଲା। ସୁପ୍ରିମକୋର୍ଟର ଗାଇଡ଼ାନ୍ସରେ ଗୋଟେ ମିଟିଂ ହୁଏ ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସରେ। ସବୁ ରାଜ୍ୟର ଇରିଗେସନ୍ ମିନିଷ୍ଟର୍ସ ଆଉ ସେକ୍ରେଟାରୀ ସେଥିରେ ପ୍ରେଜେଣ୍ଟ ରୁହନ୍ତି। ଆଉ ସେଇ ମିଟିଂରେ ଉମା ଭାରତୀ ସେ କାଗଜ ଦେଖେଇଲେ ଯେ କି ଆମର OSD BK Panda, ଯେଉଁକି ଗୋଟେ ପଲିଟିସିଆନ୍ କରିପାରିନି, ଗୋଟେ ବ୍ୟୁରୋକ୍ରାଟ୍ ସମସ୍ତଙ୍କ ପଲିଟିସିଆନ୍ ମାନଙ୍କର କନସେଣ୍ଟ ନେଇ ଆସିକି ଠିଆ ହେଇଛି, we should give standing ovation to him. ମାନେ ସେଇଟା ମୋର ଗର୍ବର ବିଷୟ ଯେ ମୁଁ ଓଡ଼ିଶା ପାଇଁ, ମୋ ଜନ୍ମମାଟି ପାଇଁ ସେ, କାହିଁକିନା ଗଞ୍ଜାମରେ ପାଣିର ଅଭାବ। ଗଞ୍ଜାମରୁ ଯଦି ଆମର ବାହାରୁ ପାଣି ନ ଆସେ, ଆମ ଋଷିକୁଲ୍ୟା is deficit basin, ଯଦି ବାହାରୁ ଆମେ ପାଣି ନ ଆସେ, ଉପରୁ ପାଣି ନ ଆସେ, ସରପ୍ଲସ୍ ବେସିନ୍ରୁ ଆମେ ଯଦି ଡେଫିସିଟ୍ ବେସିନ୍କୁ ଯଦି ଆମେ ୱାଟର ଟ୍ରାନ୍ସଫର୍ ନ କରିପାରୁଛେ, ତାହେଲେ ଆମର ଇଣ୍ଡଷ୍ଟ୍ରି ଆସିବା ବହୁତ କଷ୍ଟ ହେବ। ଇଣ୍ଡଷ୍ଟ୍ରିକୁ ପାଣି ଦରକାର, ଆମ ସିଟି ପାଇଁ ପାଣି ଦରକାର, ପିଇବା ପାଇଁ ପାଣି ଦରକାର। ତ ଏଇଟା ବହୁତ ଭାଇଟାଲ ପ୍ରୋଜେକ୍ଟ ଥିଲା। ମୁଁ ଉମା ଭାରତୀଙ୍କୁ କନଭିନ୍ସ କଲା ପରେ ସେ ପ୍ରଧାନମନ୍ତ୍ରୀଙ୍କର କନସେଣ୍ଟ ନେଲେ। 30,000 କୋଟି ଟଙ୍କା କେନ୍ଦ୍ର ସହାୟତା ଦେବା ପାଇଁ, ସମ୍ପୂର୍ଣ୍ଣ 20 ବର୍ଷର ଓଡ଼ିଶାର ପ୍ରୋଜେକ୍ଟକୁ ହାତକୁ ନେବା ପାଇଁ ବୋଲିକି ସେ ରାଜି ହେଲେ। ଆମେ ଆସିଲୁ, ଆସିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟ କଲୁ ଆଉ ମିଟିଂ ହେଲା। ମିଟିଂ ହେଲା ପରେ ସେ ଆମକୁ କମିଟମେଣ୍ଟ ମିଳିଲାନି, ମାନେ କହିଲେ କି ଆମେ ଜଣାଇବୁ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପେଣ୍ଡିଂ ଅଛି। ହୁଏତ ଏ ସରକାର, ଡବଲ ଇଞ୍ଜିନ୍ ସରକାର ତାକୁ ଆଗକୁ ନେବେ, ନେଇପାରନ୍ତି।
ଆଗକୁ ନେଇପାରନ୍ତି।
ଏବେ ବି ମୁଁ ତାଙ୍କ ପଛରେ ଲାଗିଛି। ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇକି ମୁଁ ଭେଟ କରିଥିଲି। ତାଙ୍କର ଚିଫ୍ ଇଞ୍ଜିନିୟର, ତାଙ୍କର ଯିଏ ଇରିଗେସନ୍ ଡିପାର୍ଟମେଣ୍ଟର ସର୍ଭେ ସର୍ଭା, ସେମାନଙ୍କ ସହିତ ଦୁଇଥର ତିନିଥର ସବୁ ମିଶିଲେଣି। ଯାହା ବି ଚ୍ୟାଲେଞ୍ଜ ଅଛି ତାକୁ କେମିତି ରିମୁଭ୍ କରିବା ଆଉ ଏଇଟା ପ୍ରୋଜେକ୍ଟଟାକୁ କେମିତି ସାକାର କରିବା, ଏହା ଉପରେ ମୁଁ ଗୋଟେ
ନିହାତି ରୂପେ ଇଏ ଗୋଟେ ବିକାଶର କଥା, ଇଏ ଗୋଟେ ହଁ।
ଏଇଟା ଗୋଟେ ମୁଁ ଇଏ କରୁଛି, interlinking of Mahanadi river and Bahuda river ଉପରେ, ବାହୁଦା ନଦୀ ପର୍ଯ୍ୟନ୍ତ ୟାର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ମୁଁ ଆରମ୍ଭ କରିଛି।
ଆଚ୍ଛା, ଦକ୍ଷିଣ ଓଡ଼ିଶା ଭିତ୍ତିଭୂମି ଉନ୍ନୟନ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କରୁଛନ୍ତି, ତ ଇଏ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଗୋଟେ ଆପଣ ଆରମ୍ଭ କରିବେ।
କରିକି ତା ଚାଲିଛି।
ଓକେ, ଆରମ୍ଭ ହେଇସାରିଛି।
ବର୍ତ୍ତମାନ ପ୍ରାୟ 22-23 ହଜାର ସିଗ୍ନେଚର ହେଇସାରିଲାଣି।
ହଁ, ଓକେ।
ଆଉ ଲକ୍ଷ୍ୟ ରଖିଛୁ ଏଇଟା ଟିକେ ଅଧିକା
ତ ଇଏ ତା ସହିତ ଆଉ ଗୋଟେ ମଧ୍ୟ କରିଛନ୍ତି, ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ ଗ୍ରୁପ।
ଡେଭଲପମେଣ୍ଟ। ଏଇ ଗ୍ରୁପଟା ଗୋଟେ ଇଣ୍ଟେଲେକ୍ଚୁଆଲ ମାସର ଗ୍ରୁପ ଅଛି, ଆଉ ତା ସହିତ ଏମାନେ ସବୁ ବିଭିନ୍ନ ଗ୍ରୁପ୍ ଅଛନ୍ତି, ଗୁଣପୁର, ପଦ୍ମପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସହିତ ମଧ୍ୟ ସମନ୍ୱୟ ରଖିକି ସମସ୍ତଙ୍କର ଯେଉଁ ଅସୁବିଧା, ଯାହା ବି ଡେଭଲପମେଣ୍ଟ କେମିତି ଗୋଟେ।
ଇଏ କେବଳ ଆପଣଙ୍କର ଗୋଟେ ଫିଜିକାଲ ମିଟିଂ ହୁଏ ନା କିଛି ଗୋଟେ ସେଥିରୁ ଆଉଟପୁଟ୍ ବାହାରେ, ଯେଉଁଟାକି ଆଗକୁ ବିକାଶର ରଥ ନେବା ପାଇଁ ସହାୟକ ହୋଇପାରେ?
ନାଇଁ, ଏଇଟା କେବଳ କୋର୍ଟ ରୁମ୍ ବା କ୍ଲୋଜ୍ ରୁମ୍ରେ ନାହିଁ। ଏଟାର ମାନେ ସେ କାଗଜ ମୁଁ ଆଣିନି। ଗୁଣପୁରରେ ମୁଁ ଯାଇଥିଲି, ପଦ୍ମପୁର ଯାଇଥିଲି, ପଦଯାତ୍ରା କରିଥିଲୁ ଆମେ। ପଦଯାତ୍ରା ବ୍ରହ୍ମପୁରରୁ ଆରମ୍ଭ କରିକି ହିଞ୍ଜିଲକାଟ, ଆସ୍କା, ଭଞ୍ଜନଗର, ଫୁଲବାଣୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଥିଲୁ। ସମସ୍ତ ଲୋକଙ୍କୁ ଏଥିରେ ସାମିଲ କଲୁ। ସମସ୍ତଙ୍କର ସେଇଠିର ଯେଉଁ ଭଏସ୍, ସମସ୍ତଙ୍କର ଯେଉଁ ସ୍ୱରକୁ ଏକାଠି କରି ଆମେ ଲିଖିତ ଆକାରରେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ସ୍ତରରେ ବିଭିନ୍ନ ଅଥରିଟିକୁ ଆମେ ଚିଠି ଦେଉଛୁ। ଆମେ ସମୟ ସମୟ ଧରିକି ଆମେ ମିଟିଂ କରୁଛୁ, ଡିସ୍କସ୍ କରୁଛୁ। ଭିଡ଼ିଓ କନଫରେନ୍ସିଂରେ ଆମର ଭିସିରେ ବି ଆମେ ମିଟିଂ କରୁଛୁ। ଆଉ ସେଥିରୁ ଯାହା ଆସୁଛି, ଯେମିତି ଆଜି ମୁଁ ଯାଇକି କଲେକ୍ଟରଙ୍କୁ ଦେଖା କଲି, this is also outcome of lot last 15 ମାସେର ଡିସ୍କସନ୍ ଯାହା ହେଲା, ଆଜି ହେଲା ଯେ ନାଇଁ, ମୁଁ ଯାଇକି କଲେକ୍ଟରଙ୍କୁ ଆମ ସେ ଯାକୁ ଅବଗତ କରାଇବି ଗୋଟେ ଚିଠି ମାଧ୍ୟମରେ ତାଙ୍କୁ।
ନିହାତି ନିହାତି। କ'ଣ ସାର୍ ଆଜି ଏକ୍ଜାକ୍ଟଲି?
ହଁ, ଆଜି ଯେଉଁ କହିଲି ତିନିଟା ଜିନିଷ ଆମେ କହୁଛେ ଟ୍ରିପଲ୍ I.
Okay.
Triple I ମାନେ କହୁଛି ଯେ ଇଣ୍ଡଷ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର, ଇରିଗେସନ୍। ଏଇ ତିନିଟା ଉପରେ ଆମର ଫୋକସ୍ ଯଦି ରଖିବା, ଆମର ଦାଦନ ଶ୍ରମିକ ବି କମିବେ। କାହିଁକିନା ଏଇଠି ଇରିଗେସନ୍ ଭଲ ହେବ ତ ଆମର ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ହେଇପାରିବ। ଇଣ୍ଡଷ୍ଟ୍ରି ଆସିଲେ ଏଇଠି ସେମାନେ କାମ କରିବେ। ଇନଫ୍ରାଷ୍ଟ୍ରକ୍ଚର ହେଲେ ସେଇ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବ। Infrastructure, rail, road, airport, port, waterways, ଏଇଟା ହେଲେ ସବୁଯାକ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏଇଟା ପ୍ରୋତ୍ସାହନ ମିଳିବ। ୟା ଉପରେ ଫୋକସ୍ କରିକି ଆମେ କହିଲେ ଯେ କ'ଣ ଆମର ମେନଲି ଆଜିର ଏଜେଣ୍ଡା ଥିଲା ତିନିଟା, ଯେ ଆମର ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ହୁମାରେ କରାଯାଉ, ଯାହାକି 15,000 1500 ଏକରର ଜମି ଅଛି, ସରକାରୀ ଜମି ଅଛି, ସଲ୍ଟ ଲ୍ୟାଣ୍ଡ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିଁ କମର୍ସ ମିନିଷ୍ଟ୍ରି ଅଣ୍ଡରରେ ଅଛି। ତାକୁ କେବଳ ଏଇ ମିନିଷ୍ଟ୍ରିରୁ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିକୁ ଟ୍ରାନ୍ସଫର କରିବା କଥା, ତା କିଛି ପ୍ରୋବ୍ଲେମ୍ ନାହିଁ। ତ କଲେକ୍ଟର ବି ସେ କଥା ଆସେ। ତ ସେଇଥିପାଇଁ ମୁଁ ପଛରେ ପଡ଼ିଲି ଯେ ଆମର ପୋର୍ଟ ଯେଉଁଟାକି ଆମର ଯେଉଁ ପାତିସୋନପୁର, ବର୍ତ୍ତମାନ ଏଇ ବର୍ଷ ଭାରତ ସରକାର, କେନ୍ଦ୍ର ସରକାର ତାକୁ ଅନୁମୋଦନ ଦେଲେ 21,500 କୋଟି ଟଙ୍କା। ତ ଏଇଟା ପ୍ରାୟ 12 ବର୍ଷ ହେଲା ମୁଁ ଚେଷ୍ଟା କରୁଛି ଯେ ଆମର ଗୋଟେ ପୋର୍ଟ ଯଦି ହେଲା, ସେଇଟା ମଦର ଅଫ୍ 100 ଇଣ୍ଡଷ୍ଟ୍ରିଜ୍ ହେବ।
ଆଚ୍ଛା,
ଆଉ ଯଦି ପୋର୍ଟ ହେଲା ତ ଏୟାରପୋର୍ଟ ବି ହେବ। ଆମର Rangeilunda airport is not airport, it's air strip. ଏଠି ବଡ଼ ଫ୍ଲାଇଟ୍ ଯାଇପାରିବ ନାହିଁ। ତ ଆମକୁ ଗୋଟେ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଗୋଟେ ନିହାତି ଦରକାର। ସେଇଟା ମୁଁ ଆଜି ଯାଇଥିଲି କଲେକ୍ଟରଙ୍କ ସହିତ କଥା ହେବା ପାଇଁ, ଯେଉଁଟାକି ଆମର ହୁମା ପାଖରେ 1500 ଏକର ଜମି ଅଛି। ସେ ଜମିଟା ଯଦି ଆମେ ଏୟାରପୋର୍ଟ କରିବା, ତାହେଲେ ଆମକୁ 20-25 କିଲୋମିଟର ଦୂର ଛତ୍ରପୁରରୁ, ତ ଏଇଟା ବହୁତ ଭଲ ହେବ। ତ ଏୟାରପୋର୍ଟ ଆମର ପାତିସୋନପୁରଠୁ ଆରମ୍ଭ କରିକି ହୁମା ପର୍ଯ୍ୟନ୍ତ ଆମର ସହରର ବିସ୍ତାର ହେଇପାରିବ। ତ ବିସ୍ତାର ଯେଉଁ ହେବ, ଏଇଟା should not be ଯେମିତି ଆମର ଗୋଟେ 14ଟା କି 18ଟା ପଞ୍ଚାୟତକୁ ମିଶାଇବା ପାଇଁ କର୍ପୋରେସନରେ ବର୍ତ୍ତମାନ କଥା ଚାଲିଛି। ଏଇଟା କେବଳ ଗାଁର ଗୋଟେ ସମୀକରଣ ନ ହଉ, ମାନେ it should not be agglomeration of villages.
ନିହାତି ନିହାତି
ଏଇଟାର ପ୍ରପର ଯେଉଁ ଗୋଟେ ସହରର, ଯେମିତି ଗୋଟେ ଭୁବନେଶ୍ୱର ବା ଦିଲ୍ଲୀରେ ଯେମିତି ପାର୍କ ଅଛି ବା ବିଭିନ୍ନ ପ୍ରକାର ଯେଉଁ ଆମ୍ୟୁନିଟିଜ୍ ଅଛି ସହରର, ସେସବୁ ଜିନିଷ ବି ଆମର ଟାଉନ୍।
ଏଠି ରିଫ୍ଲେକ୍ସନ୍ ହେବା ନିହାତି ଦରକାର ସାର୍। ଯେମିତିକି ଆପଣ ଗୋଟେ କହିଲେ ଯେ ଗୋପାଳପୁର ବନ୍ଦର ହେଲେ ବିକାଶ ହେଇପାରିବ, ଗୋଟେ ବିମାନ ବନ୍ଦର ହେଲେ ବିକାଶ ହେଇପାରିବ। ସାର୍, ଆମର ଯେଉଁ ଆର୍ଯ୍ୟପଲ୍ଲୀ, ଯେଉଁଟାକି ଗୋପାଳପୁର ବନ୍ଦର ବୋଲି କୁହାଯାଉଛି, ତାକୁ ନେଇକି କାହିଁକି ଚିନ୍ତା କରାଯାଇ ପାରିଲାନି? ଏତେ ବର୍ଷ ହେଇଗଲା।
ଗୋପାଳପୁର ବନ୍ଦରର ଲିମିଟେସନ୍ ଅଛି।
ଆଚ୍ଛା
ଲିମିଟେସନ୍ ହେଉଛି ଡେପ୍ଥ ବହୁତ ଭଲ, ଆମର କିଛି ଅସୁବିଧା ହେନ୍ତାନି, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତା'ର ଦକ୍ଷିଣରେ ଏୟାର ଆର୍ମାମେଣ୍ଟ ସେଣ୍ଟରକୁ ଆଣିକି ଆମେ ଥୋଇଲେ, ସ୍ଥାପନା କଲେ।
ଆଚ୍ଛା,
ତ ଏୟାର ଆର୍ମାମେଣ୍ଟ ସ୍ଥାପନ ହେବା ଦ୍ୱାରା ତା'ର ଦକ୍ଷିଣ ପଟେ ବିସ୍ତାର ହେଇପାରିବ ନାହିଁ ଏବଂ ଉତ୍ତର ପଟେ ଓଲିଭ୍ ରିଡଲେ ଯେଉଁ ଆସୁଛି ଋଷିକୁଲିଆ ମୁହାଣରେ, ଉତ୍ତର ପଟେ ମଧ୍ୟ ବିସ୍ତାର ହେଇପାରିବନି। ତୃତୀୟ ଜିନିଷ ହେଲା ତ ତା ପାଖରେ ଯେଉଁ ସାଇଡ଼ିଂ ପାଇଁ ଜାଗା ନାହିଁ। ସାଇଡ଼ିଂ ପାଇଁ ଯେଉଁ ଜାଗା ଅଛି 3000 ଏକର ଜମି, ସେଇଟା ଟାଟା SEZ ନେଇଯାଇଛି।
ଓକେ।
ଟାଟା SEZ ନେଲା ପରେ ଏଇଟା ଏକ୍ସପେକ୍ଟ କରାଯାଉଥିଲା ଯେ ଟାଟା ବି ଗୋପାଳପୁର ପୋର୍ଟଟାକୁ ଡେଭଲପ୍ କରିବ, କିନ୍ତୁ ବର୍ତ୍ତମାନ there are two different entities ୟା।
ମାନେ ଗୋଟେ ପଟେ ସୁରକ୍ଷା କଥା ଚିନ୍ତା କରାଗଲା, ଅନ୍ୟପଟେ ପରିବେଶ କଥା ଚିନ୍ତା କରାଗଲା, ଅନ୍ୟପଟେ ବେପାର କଥା ମଧ୍ୟ ଚିନ୍ତା କରାଗଲା।
ତ ସେଇଥିପାଇଁ ଗୋପାଳପୁରର ଏକ୍ସପାନ୍ସନ୍ ସେଇ ମାତ୍ରାରେ ହେଇପାରିବନି ଯେତେ, ହଁ, ଯେତେ ହେବା ଉଚିତ, ଯେତେ ହେବା କଥା ଥିଲା, ସେଇଆ ହେଇପାରିଲା ନାହିଁ।
ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଗଲା ସେଟା ଗୋଟେ, ଆଉ ଆଗକୁ ବଢ଼ି ପାରିଲାନି।
ତାର ଅଲ୍ଟରନେଟ୍ ହେଉଛି ଆମର ପାତିସୋନପୁର। ପାତିସୋନପୁରର ଗଭୀରତା ଯଥେଷ୍ଟ ବେଶୀ, ଗୋପାଳପୁରଠୁ ବି ବେଶୀ। ତାର ସମୁଦ୍ର କୂଳରେ ପ୍ରାୟ 22-23 କିଲୋମିଟର ମିଟରର ଡେପ୍ଥ ଅଛି, ଯେଉଁଟାକି କେପ୍ ସାଇଜ୍ ସିପ୍, ଆଜିକାଲି ଆଉ ଛୋଟ ସିପ୍ ତିଆରି ହେଉନି, କେପ୍ ସାଇଜ୍ ସିପ୍ ବନୁଛି, ଯେଉଁଟାକି ବହୁତ ଦୂର ପର୍ଯ୍ୟନ୍ତ ବହୁତ ସାମାନ ନେଇକି ଯାଇପାରିବ।
ଆଚ୍ଛା
ତା ପାଇଁ ଡେପ୍ଥ ଦରକାର 22 ମିଟର ଡେପ୍ଥ। ତ ସେଇ ଡେପ୍ଥଟା ଆମର ପାତିସୋନପୁର ପାଖରେ ଅଛି। ତା ଛଡ଼ା ପାତିସୋନପୁରରେ ଯେଉଁ ବାହୁଦା ନଦୀର ମୁହାଣଟା 18 କିଲୋମିଟର ଲେନ୍ଥ ଅଛି, 18 କିଲୋମିଟର୍ସ, ଯେଉଁ ସ୍ଥିର ପାଣି ରହିବ ସେଥିରେ ଜାହାଜ ରହିପାରିବ, ଜାହାଜ ମରାମତି ହେଇପାରିବ, ଜାହାଜ ତିଆରି ବି ହେଇପାରିବ।
ଆଚ୍ଛା
ତ ସବୁଠୁ ବହୁତ ଭଲ ସାଇଟ୍ ଏଇଟା। ତ ଏଇ ସାଇଟ୍ଟା ପାଇଁ ଆମେ ବହୁତ ଚେଷ୍ଟା କଲୁ। ମୁଁ ସେତେବେଳେ ଯେତେବେଳେ ଦିଲ୍ଲୀରେ ଥିଲି, ୱାଟର ୱାପକୋସ୍ ବୋଲି ଗୋଟେ company, water and consultancy company, Government of India, Bharat ସରକାରଙ୍କର ୱାଟର୍ସ ଡିପାର୍ଟମେଣ୍ଟର, ତାଙ୍କୁ ଦିଆହେଇଥିଲା କାମ। ସେମାନେ ଟେକ୍ନୋ ଇକୋନୋମିକ୍ ସର୍ଭେ କରିକି ସେ ରିପୋର୍ଟ ଦେଇଥିଲେ ଯେ ଏଇଟା ସବୁଠୁ ବେଷ୍ଟ ସୁଟେବଲ୍ ଫର୍ ଓଡ଼ିଶା।
ଆଚ୍ଛା, ମାନେ ଏଇ ପ୍ରକ୍ରିୟା ଆଗରୁ ଆରମ୍ଭ ହେଇଥିଲା ଏଇଟା? ଆଚ୍ଛା, ଏବର ନୁହଁ।
ନା, ଏଇଟା 10 ବର୍ଷ ହେଲା ଚାଲିଛି। ସେ କେନ୍ଦ୍ର ସରକାରରୁ ବାରମ୍ବାର ଚିଠି ଲେଖାଯାଉଥିଲା ରାଜ୍ୟ ସରକାରକୁ, ସେଇଟା କରିସାରିଲା ପରେ ଏଇଟା କରାଯାଉ କରାଯାଉ, କିନ୍ତୁ ରାଜ୍ୟ ସରକାର ତା ଉପରେ ସେତେବେଳେ ଗୁରୁତ୍ୱ ଦେଇନଥିଲେ।
ଆଚ୍ଛା,
ଇଭେନ୍ ପାରାଦୀପ ପୋର୍ଟ ଅଥରିଟି ମଧ୍ୟ ଲେଖିଲେ ଯେ ଯଦି ସେଣ୍ଟରକୁ ଡାଇରେକ୍ଟ ଦେଉଛ, ଲେଟ୍ ଆମେ ଜଏଣ୍ଟ ଭେଞ୍ଚରରେ ବି କମ୍ ସେ କମ୍ କରିବା। ତାର ମଧ୍ୟ ଜବାବ କିଛି ଦିଆ ହେଇପାରିନଥିଲା। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ
ଡବଲ ଇଞ୍ଜିନ୍ ସରକାର ଚାଲିଛି ସାର୍। ଆଉ ଗୋଟେ ଯେମିତି ଦୁଇ ମନ୍ତ୍ରୀଙ୍କ ପାଖରେ କାମ କରିକି ଯେଉଁ ଅନୁଭୂତି କଥା କହିଲେ, ଆପଣଙ୍କର ଯେଉଁ କିଛି ଗୋଟେ ବିକାଶର ଚିନ୍ତା ଯେଉଁ କରିଥିଲେ ତାକୁ ସାକାର ରୂପ ଦେବା କଲେ, ସେମିତି ଉମା ଭାରତୀ ମ୍ୟାଡ଼ାମଙ୍କ ପାଖରେ ମଧ୍ୟ ଆପଣ ଥିଲେ।
ଉମାଭାରତୀ ମ୍ୟାଡ଼ାମଙ୍କ ପାଖରେ ଥିଲାବେଳକୁ ମୁଁ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଇଣ୍ଟରଲିଙ୍କିଂ ଅଫ୍ ରିଭର, ଯେଉଁ ନଦୀ ସଂଯୋଗ ପ୍ରୋଜେକ୍ଟ ଥିଲା, ତାକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କଲି। ଆଉ ସେଥିରେ ଆସିକି ରାଜ୍ୟ ସରକାର ସହିତ ମୁଁ କଥାବାର୍ତ୍ତା କଲି ଯେ ଆମର ଯେଉଁ ପର୍ସପେକ୍ଟିଭ ପ୍ଲାନ୍, ମାନେ ଓଡ଼ିଶାରେ ଯେତେ ଯାକ ମିଡ଼ିୟମ୍ ଆଣ୍ଡ ମେଜର ପ୍ରୋଜେକ୍ଟ ଏମାନେ ଭାବୁଛନ୍ତି ନେକ୍ସଟ 20 ବର୍ଷ ଭିତରେ କରିବାର ଅଛି, ସବୁ ଯାକ ପ୍ରୋଜେକ୍ଟକୁ ମୁଁ ନେଲି। ଆଉ ଭାରତ ସରକାରଙ୍କ ସହିତ ମୁଁ କଥାବାର୍ତ୍ତା କଲି।
ଉମା ଭାରତୀ ମ୍ୟାଡ଼ାମଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ। ସେ କହିଲେ ଆମେ 100% ଫଣ୍ଡିଂ କରିବା ଯଦି ଆମେ ମହାନଦୀରୁ ପାଣି ମାନେ ଯେଉଁ ଇଣ୍ଟରଲିଙ୍କିଂଟାକୁ ଆମେ ଓକେ କରିବା। ତ ତାକୁ ଏଇ କ'ଣ କ'ଣ ତାର ବେନିଫିଟ୍ ହେବ, ଏ ବିଷୟରେ ମୁଁ ଆମର ସେଇ ତତ୍କାଳୀନ ସବୁ ମେମ୍ବର ଅଫ୍ ପାର୍ଲାମେଣ୍ଟଙ୍କ ପାଖକୁ ଗଲି। ସମସ୍ତଙ୍କ ପାଖକୁ ଯାଇକି ବୁଝାଇଲା ପରେ ସମସ୍ତେ, ଜଣେ ଖାଲି ମୟୂରଭଞ୍ଜ MP, ସେ ଜେଲରେ ଥିଲେ, ତ ତାଙ୍କର କରିପାରିନଥିଲି। ଆଉ ସମସ୍ତ ଏମ୍ପିଙ୍କର ସେମାନେ ସହମତି ନେଇଥିଲି। ତାପରେ ଯେତେବେଳେ ଓଡ଼ିଶା ସରକାରଙ୍କୁ ନେଇକି ଦେଲି, ସେମାନେ କହିଲେ କି ଯଦି ଏ ତ ସବୁ MP, ଆମର MP ଆଉ ବିଜେପି MP ଅଛନ୍ତି ଜୁଏଲ ଓରାମ, ସିଏ ବି କରିଥିଲେ, ତ ଲିଡର ଅଫ୍ ଅପୋଜିସନ୍ ଅପୋଜ କରିବେ, ତ ତାକୁ କେମିତି କରିବା? ଦେନ୍ ମୁଁ ତାର ସମୟ ନେଲି ଲିଡର ଅଫ୍ ଅପୋଜିସନ୍ ନରସିଂହ ମିଶ୍ରଙ୍କର। ସେ ତାଙ୍କୁ ପ୍ରଥମେ ବୁଝେଇଲି। ସେ କହିଲେ ମୋତେ ଟିକେ ସମୟ ଦରକାର, ମୁଁ ତୁମର ଏତେ ଛୋଟିଆ କଥାରେ ମୁଁ କନଭିନ୍ସ ନାହିଁ, ମୁଁ ମୋର ଏକ୍ସପର୍ଟ ଲୋକଙ୍କୁ ମୁଁ କଥା ହେବି। ତାପରେ ସେ ଦିଲ୍ଲୀ ଆସିଲେ। ଦିଲ୍ଲୀ ଆସିଲା ପରେ ମୋତେ ଡକାଇଲେ ଓଡ଼ିଶା ଭବନରେ। କହିଲେ କି ତୁମେ ଯାହା କହୁଥିଲ ମୁଁ ଭେରିଫାଇ କଲି, ଭେରିଫାଇ ମୋର ଏକ୍ସପର୍ଟ ଲୋକଙ୍କ ସହିତ, ଆଉ ମୁଁ ସହମତି ଅଛି, ତୁମେ ଆଣ, ମୁଁ ବି ସେଥିରେ କନସେଣ୍ଟ ଦେବି।
କନସେଣ୍ଟ ଦେଇଥିବେ। ଓକେ,
ସେ ବି କନସେଣ୍ଟ ଦେଲେ। ସବୁ କନସେଣ୍ଟ ଦେଲା ପରେ ତାଙ୍କୁ ସମସ୍ତଙ୍କୁ ନେଇକି ଆମେ ବିଜ୍ଞାନ ଭବନରେ ଗୋଟେ ମିଟିଂ ହେଲା। ସୁପ୍ରିମକୋର୍ଟର ଗାଇଡ଼ାନ୍ସରେ ଗୋଟେ ମିଟିଂ ହୁଏ ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସରେ। ସବୁ ରାଜ୍ୟର ଇରିଗେସନ୍ ମିନିଷ୍ଟର୍ସ ଆଉ ସେକ୍ରେଟାରୀ ସେଥିରେ ପ୍ରେଜେଣ୍ଟ ରୁହନ୍ତି। ଆଉ ସେଇ ମିଟିଂରେ ଉମା ଭାରତୀ ସେ କାଗଜ ଦେଖେଇଲେ ଯେ କି ଆମର OSD VK Panda, ଯେଉଁକି ଗୋଟେ ପଲିଟିସିଆନ୍ କରିପାରିନି, ଗୋଟେ ବ୍ୟୁରୋକ୍ରାଟ୍ ସମସ୍ତଙ୍କ ପଲିଟିସିଆନ୍ ମାନଙ୍କର କନସେଣ୍ଟ ନେଇ ଆସିକି ଠିଆ ହେଇଛି, we should give standing ovation to him. ମାନେ ସେଇଟା ମୋର ଗୋଟେ ଗର୍ବର ବିଷୟ ଯେ ମୁଁ ଓଡ଼ିଶା ପାଇଁ, ମୋ ଜନ୍ମମାଟି ପାଇଁ ସେ, କାହିଁକିନା ଗଞ୍ଜାମରେ ପାଣିର ଅଭାବ। ଗଞ୍ଜାମରୁ ଯଦି ଆମର ବାହାରୁ ପାଣି ନ ଆସେ, ଆମ ଋଷିକୁଲ୍ୟା is deficit basin, ଯଦି ବାହାରୁ ଆମେ ପାଣି ନ ଆସେ, ଉପରୁ ପାଣି ନ ଆସେ, ସରପ୍ଲସ୍ ବେସିନ୍ରୁ ଆମେ ଯଦି ଡେଫିସିଟ୍ ବେସିନ୍କୁ ଯଦି ଆମେ ୱାଟର ଟ୍ରାନ୍ସଫର୍ ନ କରିପାରୁଛେ, ତାହେଲେ ଆମର ଇଣ୍ଡଷ୍ଟ୍ରି ଆସିବା ବହୁତ କଷ୍ଟ ହେବ। ଇଣ୍ଡଷ୍ଟ୍ରିକୁ ପାଣି ଦରକାର, ଆମ ସିଟି ପାଇଁ ପାଣି ଦରକାର, ପିଇବା ପାଇଁ ପାଣି ଦରକାର। ତ ଏଇଟା ବହୁତ ଭାଇଟାଲ ପ୍ରୋଜେକ୍ଟ ଥିଲା। ମୁଁ ଉମା ଭାରତୀଙ୍କୁ କନଭିନ୍ସ କଲା ପରେ ସେ ପ୍ରଧାନମନ୍ତ୍ରୀଙ୍କର କନସେଣ୍ଟ ନେଲେ। 30,000 କୋଟି ଟଙ୍କା କେନ୍ଦ୍ର ସହାୟତା ଦେବା ପାଇଁ, ସମ୍ପୂର୍ଣ୍ଣ 20 ବର୍ଷର ଓଡ଼ିଶାର ପ୍ରୋଜେକ୍ଟକୁ ହାତକୁ ନେବା ପାଇଁ ବୋଲିକି ସେ ରାଜି ହେଲେ। ଆମେ ଆସିଲୁ, ଆସିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟ କଲୁ ଆଉ ମିଟିଂ ହେଲା। ମିଟିଂ ହେଲା ପରେ ସେ ଆମକୁ କମିଟମେଣ୍ଟ ମିଳିଲାନି, ମାନେ କହିଲେ କି ଆମେ ଜଣାଇବୁ, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ପେଣ୍ଡିଂ ଅଛି। ହୁଏତ ଏ ସରକାର, ଡବଲ ଇଞ୍ଜିନ୍ ସରକାର ତାକୁ ଆଗକୁ ନେଇପାରନ୍ତି।
ଆଗକୁ ନେଇପାରନ୍ତି।
ଏବେ ବି ମୁଁ ତାଙ୍କ ପଛରେ ଲାଗିଛି। ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇକି ମୁଁ ଭେଟ କରିଥିଲି। ତାଙ୍କର ଚିଫ୍ ଇଞ୍ଜିନିୟର, ତାଙ୍କର ଯିଏ ଇରିଗେସନ୍ ଡିପାର୍ଟମେଣ୍ଟର ସର୍ଭେ ସର୍ଭା, ସେମାନଙ୍କ ସହିତ ଦୁଇଥର ତିନିଥର ସବୁ ମିଶିଲେଣି। ଯାହା ବି ଚ୍ୟାଲେଞ୍ଜ ଅଛି ତାକୁ କେମିତି ରିମୁଭ୍ କରିବା ଆଉ ଏଇଟା ପ୍ରୋଜେକ୍ଟଟାକୁ କେମିତି ସାକାର କରିବା, ଏହା ଉପରେ ମୁଁ ଗୋଟେ
ନିହାତି ରୂପେ ଇଏ ଗୋଟେ ବିକାଶର କଥା, ଇଏ ଗୋଟେ ହଁ।
ଏଇଟା ଗୋଟେ ମୁଁ ଇଏ କରୁଛି, interlinking of Mahanadi river and Bahuda river ଉପରେ, ବାହୁଦା ନଦୀ ପର୍ଯ୍ୟନ୍ତ।
ଆଚ୍ଛା,
ୟାର ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ମୁଁ ଆରମ୍ଭ କରିଛି
ଦକ୍ଷିଣ ଓଡ଼ିଶା ଭିତ୍ତିଭୂମି ଉନ୍ନୟନ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠନ କରୁଛନ୍ତି, ତ ଇଏ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଗୋଟେ ଆପଣ ଆରମ୍ଭ କରିବେ।
କରିକି ତା ଚାଲିଛି।
ଓକେ, ଆରମ୍ଭ ହେଇସାରିଛି।
ବର୍ତ୍ତମାନ ପ୍ରାୟ 22-23 ହଜାର ସିଗ୍ନେଚର ହେଇସାରିଲାଣି।
ହଁ, ଓକେ।
ଆଉ ଲକ୍ଷ୍ୟ ରଖିଛୁ ଏଇଟା ଟିକେ ଅଧିକା
ତ ଇଏ ତା ସହିତ ଆଉ ଗୋଟେ ମଧ୍ୟ କରିଛନ୍ତି ଦକ୍ଷିଣ ଓଡ଼ିଶା ଡେଭଲପମେଣ୍ଟ ଗ୍ରୁପ।
ଡେଭଲପମେଣ୍ଟ। ଏଇ ଗ୍ରୁପଟା ଗୋଟେ ଇଣ୍ଟେଲେକ୍ଚୁଆଲ ମାସର ଗ୍ରୁପ୍ ଅଛି, ଆଉ ତା ସହିତ ଏମାନେ ସବୁ ବିଭିନ୍ନ ଗ୍ରୁପ୍ ଅଛନ୍ତି, ଗୁଣପୁର, ପଦ୍ମପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ସହିତ ମଧ୍ୟ ସମନ୍ୱୟ ରଖିକି ସମସ୍ତଙ୍କର ଯେଉଁ ଅସୁବିଧା, ଯାହା ବି ଡେଭଲପମେଣ୍ଟ କେମିତି ଗୋଟେ।
ଇଏ କେବଳ ଆପଣଙ୍କର ଗୋଟେ ଫିଜିକାଲ ମିଟିଂ ହୁଏ ନା କିଛି ଗୋଟେ ସେଥିରୁ ଆଉଟପୁଟ୍ ବାହାରେ ଯେଉଁଟାକି ଆଗକୁ ବିକାଶର ରଥ ନେବା ପାଇଁ ସହାୟକ ହୋଇପାରେ?
ନାଇଁ, ଏଇଟା କେବଳ କୋର୍ଟ ରୁମ୍ ବା କ୍ଲୋଜ୍ ରୁମ୍ରେ ନାହିଁ। ଏଟାର ମାନେ ସେ କାଗଜ ମୁଁ ଆଣିନି। ଗୁଣପୁରରେ ମୁଁ ଯାଇଥିଲି, ପଦ୍ମପୁର ଯାଇଥିଲି, ପଦଯାତ୍ରା କରିଥିଲୁ ଆମେ। ପଦଯାତ୍ରା ବ୍ରହ୍ମପୁରରୁ ଆରମ୍ଭ କରିକି ହିଞ୍ଜିଲକାଟ, ଆସ୍କା, ଭଞ୍ଜନଗର, ଫୁଲବାଣୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରିଥିଲୁ। ସମସ୍ତ ଲୋକଙ୍କୁ ଏଥିରେ ସାମିଲ କଲୁ। ସମସ୍ତଙ୍କର ସେଇଠିର ଯେଉଁ ଭଏସ୍, ସମସ୍ତଙ୍କର ଯେଉଁ ସ୍ୱରକୁ ଏକାଠି କରି ଆମେ ଲିଖିତ ଆକାରରେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ବିଭିନ୍ନ ସ୍ତରରେ ବିଭିନ୍ନ ଅଥରିଟିକୁ ଆମେ ଚିଠି ଦେଉଛୁ। ଆମେ ସମୟ ସମୟ ଧରିକି ଆମେ ମିଟିଂ କରୁଛୁ, ଡିସ୍କସ୍ କରୁଛୁ। ଭିଡ଼ିଓ କନଫରେନ୍ସିଂରେ ଆମର ଭିସିରେ ବି ଆମେ ମିଟିଂ କରୁଛୁ। ଆଉ ସେଥିରୁ ଯାହା ଆସୁଛି, ଯେମିତି ଆଜି ମୁଁ ଯାଇକି କଲେକ୍ଟରଙ୍କୁ ଦେଖା କଲି, this is also outcome of lot last 15 ମାସେର ଡିସ୍କସନ୍ ଯାହା ହେଲା, ଆଜି ହେଲା ଯେ ନାଇଁ, ମୁଁ ଯାଇକି କଲେକ୍ଟରଙ୍କୁ ଆମ ଏସବୁ ଯାକ ଅବଗତ କରାଇବି ଗୋଟେ ଚିଠି ମାଧ୍ୟମରେ ତାଙ୍କୁ।
ନିହାତି ନିହାତି। କ'ଣ ସାର୍ ଆଜି ଏକ୍ଜାକ୍ଟଲି?
ଆଜି ଯେଉଁ କହିଲି ତିନିଟା ଜିନିଷ ଆମେ କହୁଛେ ଟ୍ରିପଲ୍ I.
Okay.
Triple I ମାନେ କହୁଛି ଯେ ଇଣ୍ଡଷ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର, ଇରିଗେସନ୍।
ଏଇ ତିନିଟା ଉପରେ ଆମର ଫୋକସ୍ ଯଦି ରଖିବା, ଆମର ଦାଦନ ଶ୍ରମିକ ବି କମିବେ, କାହିଁକିନା ଏଇଠି ଇରିଗେସନ୍ ଭଲ ହେବ ତ ଆମର ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ହେଇପାରିବ। ଇଣ୍ଡଷ୍ଟ୍ରି ଆସିଲେ ଏଇଠି ସେମାନେ କାମ କରିବେ। ଇନଫ୍ରାଷ୍ଟ୍ରକ୍ଚର ହେଲେ ସେଇ ଇଣ୍ଡଷ୍ଟ୍ରିକୁ ପ୍ରୋତ୍ସାହନ ଦେବ। ଇନଫ୍ରାଷ୍ଟ୍ରକ୍ଚର ମାନେ rail, road, airport, port, waterways, ଏଇଟା ହେଲେ ସବୁଯାକ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏଠି ପ୍ରୋତ୍ସାହନ ମିଳିବ। ୟା ଉପରେ ଫୋକସ୍ କରିକି ଆମେ କହିଲେ ଯେ କ'ଣ ଆମର ମେନଲି ଆଜିର ଏଜେଣ୍ଡା ଥିଲା ତିନିଟା, ଯେ ଆମର ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ହୁମାରେ କରାଯାଉ, ଯାହାକି 15,000 1500 ଏକରର ଜମି ଅଛି, ସରକାରୀ ଜମି ଅଛି, ସଲ୍ଟ ଲ୍ୟାଣ୍ଡ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ହିଁ କମର୍ସ ମିନିଷ୍ଟ୍ରି ଅଣ୍ଡରରେ ଅଛି। ତାକୁ କେବଳ ଏଇ ମିନିଷ୍ଟ୍ରିରୁ ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରିକୁ ଟ୍ରାନ୍ସଫର୍ କରିବା କଥା, ତା କିଛି ପ୍ରୋବ୍ଲେମ୍ ନାହିଁ। ତ କଲେକ୍ଟର ବି ସେ କଥା ସହମତ ହେଲେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ନାଉ ଆମକୁ ବିଚାର କରିବାକୁ ପଡ଼ିବ ବା ଡିସିସନ୍ ନେବାକୁ ପଡ଼ିବ ଯେ ଗ୍ରୀନଫିଲ୍ଡ ପୋର୍ଟ ଏୟାରପୋର୍ଟ ଦରକାର। ଏ ଭିତରେ ମୁଁ ଡିପାର୍ଟମେଣ୍ଟ ଅଫ୍ ଆମର ଯେଉଁ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଓଡ଼ିଶାରେ ଡିଲ୍ କରୁଛନ୍ତି, ତା ଆଗରୁ ମୁଁ ଲଡ଼ୁ ସ୍ୱାଇଁଙ୍କ ସହିତ ଦୁଇ ତିନି ଜଣ ଏମ୍ପିଙ୍କ ସହିତ ଆମେ ଗଜପତି ରାଜୁଙ୍କୁ ବି ଭେଟ କରିଥିଲୁ ଯେତେବେଳେ ଗତ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ସେ ଏମ୍ପି ଥିଲେ, ସିଏ ବି ରାଜି ହେଇଥିଲେ। ସିଏ ତାଙ୍କର ଓଡ଼ିଶା ଗସ୍ତରେ ବି କହିଥିଲେ ଯେ ବ୍ରହ୍ମପୁରରେ ଡେଫିନେଟଲି ଆମେ ଗୋଟେ ଏୟାରପୋର୍ଟ କରୁଛୁ, କେବଳ ମୋତେ ଜମି ଦରକାର, ଜମି ଆପଣ ଆଇଡେଣ୍ଟିଫାଏ କରନ୍ତୁ, ଆମେ ଆପ୍ରୁଭ୍ କରିବୁ। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଭାରତ ସରକାରରୁ ଯିଏ ବି ଗଭର୍ଣ୍ଣମେଣ୍ଟରେ ଅଛନ୍ତି ସବୁବେଳେ ରାଜି ହୋଇଛନ୍ତି ଯେ ଆମେ ଏୟାରପୋର୍ଟ ବ୍ରହ୍ମପୁର ପାଇଁ ଗୋଟେ ଦେବୁ, ବଡ଼ ଏୟାରପୋର୍ଟ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମେ ଲ୍ୟାଣ୍ଡ ଦେବା।
ସାର୍, ଆଉ ଗୋଟେ କଥା ହେଲା, ଆପଣ ବର୍ତ୍ତମାନ ଚାକିରିରୁ ଅବସର ନେଇସାରିଛନ୍ତି, କ୍ଷମତାରେ ବି ନାହାନ୍ତି, ତଥାପି ଗୋଟେ ଘରୋଇ ସଂଗଠନ ମାଧ୍ୟମରେ ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଏଥିରେ ନିହାତି ରୂପେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଆପଣଙ୍କର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସାଂସଦ କୁହନ୍ତୁ, ତାଙ୍କୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ, ତାଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବାକୁ ପଡ଼ିବ, ତାଙ୍କର ସେମାନେ କ'ଣ ଚାହୁଁଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଆପଣମାନେ ସିଧାସଳଖ ଯାଇକି ଜିଲ୍ଲାପାଳଙ୍କୁ ଏ ବାବଦରେ ଅବଗତ କରିଛନ୍ତି, ସେଠୁ ଆପଣ କ'ଣ ଏମିତି ସିଗ୍ନାଲ ପାଇଛନ୍ତି ଯେଉଁଟାକି ଆପଣ ଚାହିଁବେ ଯେ ନାଇଁ, ଆମର ରଥ ଯେମିତି ଆଗକୁ ଗଡ଼ୁଛି ସେମିତି ଗଡ଼ିପାରିବ ବୋଲି?
ମୁଁ ଏଥିରେ କହିବାକୁ ଚାହେଁ କି ଆମର ଯିଏ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, MLA ହୁଅନ୍ତୁ କି MP ହୁଅନ୍ତୁ, ତାଙ୍କୁ କନଷ୍ଟାଣ୍ଟଲି ଆମେ ଟଚ୍ରେ ରଖିଛୁ।
ଆଚ୍ଛା, ଓକେ।
ମୁଁ ତାଙ୍କୁ ପର୍ସନାଲି ବାରମ୍ବାର ଭେଟ କରୁଛି। ଏ ଜିନିଷ ଯେତେ ଯାକ ଜିନିଷ ମୁଁ ଲେଖିଛି ସେମାନେ ତାଙ୍କୁ ମଧ୍ୟ କହିଛି, ସେମାନେ ମଧ୍ୟ ସହମତ ଅଛନ୍ତି। ତ ଆମେ ତାକୁ ପୁସ୍ କରିବାକୁ ଚାହୁଁଛୁ। ତ ଯେତେବେଳେ ପର୍ଯ୍ୟନ୍ତ ପୁସ୍ ନାହିଁ, ମା ଯଦି ଛୁଆ ନ କାନ୍ଦେ ମା କ୍ଷୀର ଦିଏନି।
କ୍ଷୀର ଦିଏ। ଓକେ, ଆଚ୍ଛା, ଓକେ।
ତ ଜନପ୍ରତିନିଧି ହେଲେ ମଧ୍ୟ କି ବ୍ୟୁରୋକ୍ରାଟ୍ ହେଲେ ମଧ୍ୟ, ଯେକୌଣସି ଅଫିସରେ ବା ଅଥରିଟି ହେଲେ ମଧ୍ୟ
ମାନେ ବିଧିବଦ୍ଧ ଭାବେ ଜଣକୁ ଗୋଟେ ଦାୟିତ୍ୱ ନେବାକୁ ପଡ଼ିବ, ମାନେ ତାକୁ ନେତୃତ୍ୱ ନେବା ପାଇଁ, ଗୋଟେ ସ୍ୱରଟାକୁ ନିହାତି ଭାବେ ମଜବୁତ କରିବା ପାଇଁ, ସ୍ୱରଟାକୁ ଠିକ୍ ସମୟରେ ଠିକ୍ ସ୍ଥାନରେ ପହଞ୍ଚିବା ପାଇଁ ଜନପ୍ରତିନିଧିମାନଙ୍କର ତ ବହୁତ ଗୁଡ଼ିଏ କାମ ଥାଏ, ବ୍ୟୁରୋକ୍ରାଟ୍ସ ମାନଙ୍କର ତ ବହୁତ ଗୁଡ଼ିଏ କାମ ଥାଏ, କାରଣ ଆପଣଙ୍କର ମଧ୍ୟ ସେ ଅଭିଜ୍ଞତା ନିହାତି ରୂପେ ଅଛି, ତ ସେଥିପାଇଁ ସେଇ ଦାୟିତ୍ୱ ଆପଣ ମୁଣ୍ଡେଇଛନ୍ତି।
ମଜବୁତ କରିବା ପାଇଁ ପହଞ୍ଚାଇବା ବହୁତ କାମ ଅଛି। ମୁଁ ଜାଣିଛି, କାହିଁକିନା ତିନୋଟି ବଡ଼ ବଡ଼ ଲିଡ଼ର ମିନିଷ୍ଟରଙ୍କ ସହିତ ମୁଁ ଯେହେତୁ କାମ କରିଛି, ତ ତାଙ୍କର ଯେଉଁ ଅସୁବିଧାଟା ମୁଁ ତାଙ୍କୁ ନିନ୍ଦା ଦେବା ଇଏ କରିବା ପାଇଁ କହୁନି, ସେମାନଙ୍କର ମଧ୍ୟ ବହୁତ ଅସୁବିଧା, ନିହାତି ଅସୁବିଧା ଥାଏ ବିଭିନ୍ନ ପ୍ରକାର।
କାମ ସେୟା। ନିହାତି
ସପୋଜ ମୁଁ ଗୋଟେ ପଲିସି ନେଇକି ଯିବି, ମୁଁ ମିନିଷ୍ଟର ପାଖକୁ ଯିବି, ଫୋନ୍ ଆସିବ କନଷ୍ଟିଚ୍ୟୁଏନ୍ସିରେ ତାଙ୍କ ବିରୁଦ୍ଧରେ କିଏ ଗୋଟେ କ'ଣ କାମ କରିଲାଣି, ଆରମ୍ଭ କଲାଣି। ସୋ ତାଙ୍କ ମାଇଣ୍ଡଟା ପଲିସିରେ ରହିବ ନା ତାଙ୍କର ନିଜର?
ନିହାତି ନିହାତି, ଠିକ୍ କଥା କହିଲେ, ମାଇଣ୍ଡଟା ଡାଇଭର୍ଟ ହେଇଯିବ ଅଟୋମେଟିକ୍।
ତ ସେଥିପାଇଁ ହଁ, ତ ସେଇଥିପାଇଁ ଆମେ କାହାକୁ ଏମିତି ନିନ୍ଦା କରିବା କଥା ନାହିଁ।
ହଁ,
ଆମେ ତାଙ୍କୁ ସହଯୋଗ କରିବା, ତାଙ୍କୁ ସାଥିରେ ନେଇକି ଯିବା, ଆମେ ତାଙ୍କ ବିରୁଦ୍ଧରେ କରିବାର ନାହିଁ।
ନିହାତି।
ଆମର ମୂଳ ଲକ୍ଷ୍ୟ ହେଲା ଆମର ଲୋକଙ୍କର ସେବା କରିବା ବା ଆମର ଅଞ୍ଚଳର ଉନ୍ନତି କରିବା। ଉନ୍ନତି କରିବାରେ ଯେଉଁମାନେ ବି ସାଥିରେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ପଦପଦବୀରେ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଯିବା।
ମାନେ ନିହାତି ରୂପେ ଗୋଟେ ଶବ୍ଦରେ, ଗୋଟେ ଧାଡ଼ିରେ କହିବା ଯଦି, ରାଜନୀତିର ଉର୍ଦ୍ଧ୍ୱରେ ରହିକି ଆମକୁ କରିବାକୁ ପଡ଼ିବ। ସେ ଭିତରେ କୌଣସି ପ୍ରକାର ରାଜନୀତିର ଗନ୍ଧ ବାସ୍ନା ରଖିବାକୁ ହେବନି, ଯାହାଫଳରେ କି ରଥଟି ବିକାଶ ଦିଗରେ ଯାଉଥିଲା ବେଳେ ବାଟରେ ବି ଝୁଣ୍ଟି ପଡ଼ିବାର ମଧ୍ୟ ସମ୍ଭାବନା ଅଛି।
ମୁଁ ଗୋଟିଏ ହିଁ ଅଫିସର ଯିଏକି ବିଜେଡ଼ି ମନ୍ତ୍ରୀଙ୍କର OSD, କଂଗ୍ରେସ ମନ୍ତ୍ରୀଙ୍କର PS, ବିଜେପି ମନ୍ତ୍ରୀଙ୍କର OSD।
ନିହାତି ନିହାତି, ବହୁତ ବଢ଼ିଆ କଥା।
ତ ସେଥିପାଇଁ ଏଇଟା ମୁଁ କଥା ହେଉଛି ଯେ ଆମେ ଏସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କରିବାରୁ ଆମେ ଏତେ ଦୂର ପର୍ଯ୍ୟନ୍ତ ଆମେ କାମ କରିପାରିଛେ। ଆଉ ସେଇ ଜିନିଷଟା ଆଗକୁ ମଧ୍ୟ ଆମେ ଆଶା ରଖୁଛେ କି ସମସ୍ତଙ୍କୁ ଆମେ ସାଥିରେ ରଖିବା, କେହି ଯେମିତି ରାସ୍ତାରେ ଅଡ଼ଚନ ନ ହଉ, କାହାର ମନରେ ଦୁଃଖ ନ ହଉ ବା କାହାକୁ ବାଧା ନ ହଉ, ମନରେ କାହାର ଇଗୋକୁ ଆଞ୍ଚ ନ ଆସୁ, ଆମର ରଥ ସ୍ମୁଥଲି ଆଗେ ବଢ଼ି ବଢ଼ି
ମାନେ କୁହାଯାଇପାରେ ଯେ ଟ୍ରିପଲ୍ I ମିଶନଟା ଆପଣଙ୍କର ଆରମ୍ଭ ହେଲା, ଆଉ ସେଇଟା ସରିଲା ପର୍ଯ୍ୟନ୍ତ ଆପଣଙ୍କର ଅଭିଯାନ ଜାରି ରହିବ।
ଏକଦମ ଜାରି ରହିବ।
ଏଥିରେ ଆମ ମାନେ ସମସ୍ତଙ୍କୁ ସାଥିରେ ନେଇକି ଚାଲିବା। ତ ନିଶ୍ଚିତ ଭାବରେ ଆମେ ତ କୌଣସି କାହାର ଅନିଷ୍ଟ କରିବା ପାଇଁ ଚାହୁଁନେ। ତ ଜନପ୍ରତିନିଧି ନିଶ୍ଚିତ ସେମାନେ ଖୁସି ହୁଅନ୍ତି, ସେମାନେ କହନ୍ତି ବହୁତ ଭଲ କାମ, ଆଉ ମୁଁ ବି ଦୁଇ ପଦ ଲେଖିବି। ମୁଁ ବହୁତ MP MLAଙ୍କର ବା ମିନିଷ୍ଟରମାନଙ୍କ ପାଇଁ ମୁଁ ଡ୍ରାଫ୍ଟ କରିଛି, ଚିଠି ଡ୍ରାଫ୍ଟ କରି ନେଇକି ସିଗ୍ନେଚର କରି ତାଙ୍କୁ ଆଗକୁ ବଢ଼େଇଛି, ତାଙ୍କୁ ଧରିକି ଯାଇଛି। ତ ସେମାନେ ବି ମୋତେ ଖୋଜନ୍ତି, ବାଳକୃଷ୍ଣ କେଉଁଠି ଅଛ, ଚାଲ ଯିବା, ୟାକୁ ଦେଖା କରିବା, ତାକୁ ଦେଖା କରିବା। ସେମିତି ଡିଫରେନ୍ସ ପାଇଁ ସେମିତି କିଛି ମୁଁ କେବେ ଫିଲ୍ କରିନି।
ଓକେ, ନିହାତି ରୂପେ ତ ଆମେ ଆଶା କରିବା ମାଟି ମାର ଡାକ ଯିଏ ଶୁଣିପାରୁଥିବ ନିହାତି ରୂପେ ସେ ଏଇ ଅଭିଯାନରେ ସାମିଲ ହେବ, କାରଣ ଅନେକ କିଛି ବିକାଶ ହୋଇଛି, ଅନେକ କିଛି ବିକାଶ ହେବାର ମଧ୍ୟ ଅଛି। ତ ଏଥିପାଇଁ ଆସନ୍ତୁ ସମସ୍ତେ ସହଯୋଗର ହାତ ବଢ଼ାଇବା। ଆଜିର ପ୍ରସଙ୍ଗ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପ୍ରଣାଳୀ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।